ଦେଖ, ପରିମିତିରେ ମୁଁ ବୁଝେଇ ସାରିଛି, 1 ଟୁ 4 ନମ୍ବର ଯାଏଁ ବୁଝେଇ ସାରିଛି। ତାପରେ 5 ନମ୍ବର ଦେଇଛି, ଗୋଟେ ବର୍ଗାକାର ଜମିର ହେଲା ବାହାର ଧାରକୁ ଲାଗି ଲାଗିଆ 2 ମିଟର ଚଉଡ଼ାର ଏକ ରାସ୍ତା ଅଛି। ହେଲା, ରାସ୍ତାର କ୍ଷେତ୍ରଫଳ ଯଦି ଦେଇଛି 416 ବର୍ଗ ମିଟର, ତାର ଜମିର କ୍ଷେତ୍ରଫଳ କେତେ ନେବ? ହେଲା, ଦେଖ, ଗୋଟେ ମୁଁ ବର୍ଗାକାର ଚିତ୍ର ବନାଉଛି। ହେଲା, ଏଇଟା ବର୍ଗାକାର ଅଛି ଜମି। ହେଲା, ଏଇଟା ପ୍ରତ୍ୟେକ ବାହୁ ସମାନ, ବୁଝିଲ? ତାର ଚାରିପଟ ଧାରକୁ ଲାଗି ଗୋଟେ ରାସ୍ତା ଅଛି, ବୁଝିଲ? ସେ ରାସ୍ତା କଥା ସେ କହିଛି। ଏଇ ଯେଉଁ ଦେଖିପାରିବ, ହେଲା, ରଙ୍ଗ କରି ଦେଖାଉଛି, ଦେଖିନିଅ, ବୁଝିଲେ? ଏଇ ନାଲି ରଙ୍ଗ ତିଆରି କଲି। ହେଲା, ୟାକ ଭିତରେ ଯେଉଁ ରାସ୍ତାଟା ଅଛି, ଜଣାପଡ଼ୁଛି ରାସ୍ତାଟା। ହେଲା, ୟାର କ୍ଷେତ୍ରଫଳ ଦେଇଦେଇଛି ତୁମକୁ, ମୁଁ ଦେଇଛି। ହେଲା, ୟାର କ୍ଷେତ୍ରଫଳ, ଆର କ୍ଷେତ୍ରଫଳ କେତେ ଦେଇଛି ନା 416। ହଁ, 416 ବର୍ଗ ମିଟର। ହଁ, ଏଇ ଜାଗାର କ୍ଷେତ୍ରଫଳ ଦେଇଛି। ତାହେଲେ ଆମେ କେମିତି ବାହାର କରିବା? ହଁ, ତାହେଲେ ଦେଖ, ଭାରି ସହଜ। ହେଲା, ମୁଁ ଚିତ୍ର ଗୋଟେ ଦର୍ଶେଇଛି ଏଠି, ଚିତ୍ର କରିକି ଚିତ୍ରରେ ଦେଖେଇଛି। ଦେଖ, ଜମିଟା ହେଉଛି ABCD। ହେଲା, ABCD ହେଉଛି ଜମି, ତାର ଚଉଡ଼ା ଅଛି, ତା ରାସ୍ତା ଗୋଟେ ତିଆରି ହେଇଛି, ସାଇଡ଼ରେ ରାସ୍ତା ତିଆରି ହେଇଛି 2 ମିଟର ଚଉଡ଼ାର। ହେଲା, ଏପଟେ 2, ଏପଟେ 2। ହଁ, ଯଦି ତେବେ ମନେକର ନେଇଯିବା କ'ଣ, ABCD ବର୍ଗାକାର ଜମିର ବାହୁର ଦୈର୍ଘ୍ୟ। ହେଲା, ଯଦି ବାହୁ ଅଛି, ହେଲା, ତାପରେ ସେଇ ବାହୁକୁ ମନେକର ନେଇଗଲେ କି ABକୁ ମନେକର ଏ ନିଆଗଲା। ହେଲା, ତାପରେ ସେ ଏହାର ବାହାର ଧାରକୁ 2 ମିଟର ଚଉଡ଼ାର ରାସ୍ତା ଅଛି। ରାସ୍ତା ଯଦି ରାସ୍ତା ଅଛି 2 ମିଟର ଚଉଡ଼ାର, ତାହେଲେ PQର ମୂଲ୍ୟ କେମିତି ବାହାର କରିବା? ହେଲା, ଦେଖୁଛି ଆଉ ଥରେ। ଦେଖ, PQର ମୂଲ୍ୟ କେମିତି ବାହାର କରିବ? PQର ମୂଲ୍ୟ ଏମିତି ବାହାରିବ, କାରଣ ଯଦି ଆମେ ଦୈର୍ଘ୍ୟ କଥା ନେବା, ଆର ଦୈର୍ଘ୍ୟକୁ ଦେଖ, ତାର ଦୈର୍ଘ୍ୟକୁ ଦେଖ। ହେଲା, ଆର ଦୈର୍ଘ୍ୟରେ ଏପଟେ ଆଉ ଗୋଟେ ଜିନିଷ ଚେଞ୍ଜ ହେଉଛି, ଦେଖାଉଛି ଅଲଗା କଲର୍। ହେଲା, ଏପଟେ ଚଉଡ଼ା 2 ଅଛି। ହେଲା, ଆଉ ଏପଟେ ଆଉ ଗୋଟେ କଲର୍ ଦେଖାଉଛି, ଦେଖ। ହେଲା, ଏପଟେ ଚଉଡ଼ା 2 ଅଛି, ତାହେଲେ ଏପଟେ 2, ଏପଟେ 2, ତାହେଲେ ଏଇଟା କେତେ ହେଇଯିବ ନା A + 2, ବୁଝିଲ? ସେଭଳି ପ୍ରସ୍ଥ କଥା ଯଦି ଦେଖିବା, ହଁ, ପ୍ରସ୍ଥରେ ଯଦି ଦେଖିବା, ଦେଖ, ପ୍ରସ୍ଥରେ ଦେଖିଲେ ବି ସେଇଭଳି। ହଁ, ପ୍ରସ୍ଥ ଏପଟେ ଅଛି କେତେ? ଏପଟେ 2, ଏପଟେ 2। ହେଲା, ଏପଟେ ପ୍ରସ୍ଥ ବି 2। ଯଦି ଏଇଟା ହେଉଛି ଏ ହେଉଛି, ତାହେଲେ ଏଇଟା କେତେ ହେଇଯିବ ନା A + 4, ବୁଝିଲ ନା? ଦୈର୍ଘ୍ୟ ପ୍ରସ୍ଥ ସବୁ ସମାନ ଏଇଠି। ଆଉ ହେଲା, ଆୟତକାର, ଏଇଟା ବର୍ଗାକାର ଦେଇଛି, ସେଥିପାଇଁ ଆମେ କ'ଣ କହିପାରିବା? ଦେଖ, ସେ କଥା ମୁଁ ଲେଖିଲି କ'ଣ, PQRS ଗୋଟେ ବର୍ଗଚିତ୍ର ଯେଉଁ ହେଲା ବନିବ, ଏକ ବର୍ଗଚିତ୍ର ଅଟେ। ହେଲା, ଏହାର ପ୍ରତ୍ୟେକ ବାହୁ ତାହେଲେ କେମିତି ଆସିଲା? A + 2 + 2। ହେଲା, 2ଟା କେଉଁଠି ଆସିଲା ନା ଏପଟେ 2ଟା ଆସିଲା, ଏପଟେ ଗୋଟେ 2 ଆସିଲା। ହେଲା, ଯାହାଫଳରେ କି ଏଇଟା 2 ଅଛି, ଏପଟେ 2 ଅଛି, ତାହେଲେ ଏଇଟା ବନିଲା କେତେ ନା A + 2। ଏଇଟା ଏ ହେଲା, ତାହେଲେ ଏଇଟା 2 ଅଛି ଏଇଠି, ଏପଟେ 2 ଅଛି। ହଁ, ଦୁଇଟା ଯାକ ମିଶିକି 2 + 2, ତାହେଲେ ଏଇଟା ହେଲା କେତେ? A + 2। ଆଉ ଦୈର୍ଘ୍ୟ ଯାହା ପ୍ରସ୍ଥ ସେୟା ସବୁ ସମାନ, ସେଥିପାଇଁ A + 2। ତାହେଲେ ନୂଆ ଯେଉଁ ବନିଲା ବାହୁର ଦୈର୍ଘ୍ୟ ଆସିଲା କେତେ ନା A + 4 metre, ବୁଝିଲେ? ତ ରାସ୍ତାର କ୍ଷେତ୍ରଫଳ, ରାସ୍ତାର କ୍ଷେତ୍ରଫଳ କେମିତି ବାହାରିବ ଦେଖୁଛି। ରାସ୍ତାର ଏ ଯେଉଁ ରାସ୍ତାର କ୍ଷେତ୍ରଫଳଟା ଆମେ କେମିତି ବାହାର କରିବା? ଏ ରାସ୍ତାର କ୍ଷେତ୍ରଫଳ ଯଦି ଆମେ ବାହାର କରିବା, ତାହେଲେ କ'ଣ ଆମକୁ ଦେଇଛି? ହେଲା, ରାସ୍ତାର କ୍ଷେତ୍ରଫଳ ତାହେଲେ ଫାଷ୍ଟ PQRS ବାହାର କରିଦେବା। ହଁ, ମାଇନସ୍ କରିଦେବା ଛୋଟଟା ABCDର କ୍ଷେତ୍ରଫଳ। ହେଲା, ଦୁଇଟା ଯାକ କ୍ଷେତ୍ରଫଳ ଯଦି ଫେଡ଼ିଦେଲା, ତାହେଲେ ଆମେ ରାସ୍ତାର କ୍ଷେତ୍ରଫଳ ପାଇଯିବା, ଯେଉଁଟାକୁ ମୁଁ ଦେଇଛି। ଦେଖ, ରାସ୍ତାର କ୍ଷେତ୍ରଫଳ ମୁଁ ଦେଇଛି କେତେ? 416। ସେଥିପାଇଁ ଲେଖିଲି PQRS, ମାନେ ବାହାରଟାର, ଏଇଟା ବାହାରଟା PQRS, ତା ଭିତରେ ଅଛି ଏଇଟା କ'ଣ ABCD। ହେଲା, ଏଇ ଜାଗାଟାର କ୍ଷେତ୍ରଫଳ କେମିତି ବାହାରିବ ନା ବଡ଼ର କ୍ଷେତ୍ରଫଳରୁ ଯଦି ଆମେ ଛୋଟର କ୍ଷେତ୍ରଫଳକୁ ଫେଡ଼ିଦେବା, ତାହେଲେ ରାସ୍ତାର କ୍ଷେତ୍ରଫଳ ପାଇଯିବା। ଯେଉଁଟା ଦେଇଛି କ'ଣ ଆମର ଦେଇଛି A PQRSର କ୍ଷେତ୍ରଫଳ ମାଇନସ୍ ABCDର କ୍ଷେତ୍ରଫଳ, 416। ହେଲା, ଆର ବାହୁ କେତେ ଥିଲା? ଆର ବାହୁ ଥିଲା A + 4 ଦୁଇ ସାଇଡ଼୍ରେ, ସେଥିପାଇଁ A + 4ର ସ୍କୋୟାର। ଏଇଟା ବର୍ଗଚିତ୍ର, ସେଥିପାଇଁ ତାର ବର୍ଗ। ସେ ABCD କ'ଣ ଥିଲା? ଏ ନେଇଥିଲା, ସେଥିପାଇଁ ଏର ସ୍କୋୟାର। ଯଦି ଆମେ ପକାଇଦେବା ଏଇଟା, ଆମେ ଲେଖିଦେବା ଏପଟ ସାଇଡ଼୍ରେ ପୁଣି ତାକୁ RS କରିକି ଦେଖ, ତ RS କରି ଲେଖିଦେଲେ କ'ଣ A + 4 whole square minus A square is 416। ହେଲା, ଆମେ ଜାଣିଛେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏଇଟା ସାଇଡ଼୍ରେ ଲେଖାଯାଇଛି, ଏ ପ୍ଲସ୍ ବିର whole square is equal to A square plus B square plus 2 AB। ଏଇ ଜାଗାରେ ସେଇଟା ଆମେ ବ୍ରାକେଟଟାକୁ ଖୋଲିଦେବା। ଏଇଟା ଏ ପ୍ଲସ୍ ବି, ଏଇଟା ଏ ହେଲା, ଏଇଟା ହେବ ବି ହେବ, ଚାରିଟା ହେଲା। ତାହେଲେ ଏ ପ୍ଲସ୍ ବିର ଏ ସ୍କୋୟାର Plus B square, B ଆସିବ କେତେ? 4, 4 ସ୍କୋୟାର 16। ତାପରେ ଏଇଟା 2 a b, 2 a, a ଆସିବ କେତେ? 4, ଏ ଏଇଠି ହେଉଛି ଏ, ତାହେଲେ କେତେ? 4 ଦୁଣେ 8 ଏ ହେଲା। ସେଇଭଳି ଆସିବ କି ମାଇନସ୍, ଆଉ କ'ଣ ଅଛି? ମାଇନସ୍ ଅଛି କି ଏ ସ୍କୋୟାର, ତାହେଲେ 416। ଦେଖ, ଏ ସ୍କୋୟାର ଆଉ ବି ସ୍କୋୟାର ଏଠି ସମାନ ଅଛି, ସେଥିପାଇଁ ଯେଟା କଟିଗଲା। ତାହେଲେ ବଞ୍ଚିଲା କିଏ ନା 8 ଏ ପ୍ଲସ୍ 16। ତାହେଲେ 8 ଏଇଟ୍କି ରଖିଲି ଆଉ 16ଟାକୁ ସେପଟକୁ ନେଇଗଲି। 416 ମାଇନସ୍ 16, ତାହେଲେ ବଞ୍ଚିଲା କେତେ? 400। ଉତ୍ତର ଏ ବାହାରିବ ହେଲା। ଦେଖ, 8 ଏ is equal to ଏତେ ବାହାରିଲା କେତେ? 400। ଏ is equal to କେତେ? 400 ବ୍ୟକ୍ତ 8 50। ତାହେଲେ ଜମିର କ୍ଷେତ୍ରଫଳ ଆମେ ପଚାରିଛି, ଜମିର କ୍ଷେତ୍ରଫଳ ଏ ନେଇଛେ, ସେଥିପାଇଁ ତାର 50 ଗୁଣନ 50 କେତେ? 2500 ବର୍ଗ ମିଟର ହେଲା। ଭାରି ସହଜ କରିପାରିବ। ଦେଖ, ଏବେ 6 ନମ୍ବର ଦେଖ। 6 ନମ୍ବର ଦେଇଛି ଗୋଟେ ସମକୋଣୀ ତ୍ରିଭୁଜର ଭୂମି ଦେଇଛି ହେଲା। ଭୂମିର ଦୈର୍ଘ୍ୟ 44 ମିଟର, ଅନ୍ୟ ଦୁଇ ବାହୁର ସମଷ୍ଟି କେତେ ଅଛି? 88 ମିଟର। ତାର କ୍ଷେତ୍ରଫଳ ନିର୍ଣ୍ଣୟ କର। ହଁ, ଆମକୁ ଫାଷ୍ଟ କରିଦେଇଛି। ଦେଖ, ଏଇଟା ସମକୋଣୀ ତ୍ରିଭୁଜ ମୁଁ ଗୋଟେ ଅଙ୍କନ କରିଛି ଏ ବି ସି, ଆର ଭୂମି ଦେଇଦେଇଛି କେତେ? 44। କିନ୍ତୁ ଏଇଟା ଆଉ ଏଇଟା ବୁଝିଲ, ଏଇ ଦୁଇଟା ଯାକ ସମଷ୍ଟି କେତେ ଦେଇଛି ନା ଆମର 88 ମିଟର ହେଲା। ସେଥିପାଇଁ ମୁଁ ଲେଖିଛି ନା ଦେଇକି। ଦେଖ, ନା ଦେଇକି କ'ଣ ଲେଖିଛି? ଦେଖ, ନା ଦେଇଛି କ'ଣ? ତ୍ରିଭୁଜ କ'ଣ ଅଛି? ଏ ବି ସି ସମକୋଣୀ ତ୍ରିଭୁଜରେ ବି ସିର ବି ସି ଏଇଟା ଗୋଟେ ଭୂମି ନିଆଯାଇଛି ବି ସି, ସେଥିପାଇଁ ବି ସି ଲେଖିଲେ 44 ମିଟର। ଅନ୍ୟ ଦୁଇ ବାହୁର ସମଷ୍ଟି, ଅନ୍ୟ ଦୁଇ ବାହୁ କିଏ? ଗୋଟେ ଅଛି ଏ ବି ହେଲା, ଆଉ ଗୋଟେ ରହିଲା ଏ ସି, କର୍ଣ୍ଣ ହେଲା, ଉଚ୍ଚତା ଆଉ କର୍ଣ୍ଣ। ଏ ବି ପ୍ଲସ୍ ଏ ସି କେତେ ଦେଇଛି? 88 ମିଟର। ମନେକର ଆମେ ଲେଖିପାରିବା ଏ ବିକୁ ଏକ୍ସ ମିଟର ଯଦି ନେଇଗଲେ, ତାହେଲେ ଏ ସି ବାହାରିବ କେତେ? 88 ମାଇନସ୍ ଏକ୍ସ ମିଟର। ତାହେଲେ ଆମେ ଶିଖିଛେ ପାଇଥାଗୋରସ୍ ଥିଓରମ୍ରେ କ'ଣ ଶିଖିଛେ? ପାଇଥାଗୋରସ୍ ଥିଓରମ୍ରେ ଶିଖିଛେ କ'ଣ? A square minus b square is equal to b square, ବା ଆମେ ସାଧାରଣ ଫର୍ମୁଲା କ'ଣ? A square is equal to କ'ଣ? B square plus b square. ଯଦି ଆମର କ'ଣ ଦରକାର ଅଛି ନା ବେସ୍ଟା ଜଣା ଅଛି ବା ଭୂମି ଜଣା ଅଛି, ତାହେଲେ ବିଟା ଗୋଟେ ସାଇଡ଼୍ରେ ରଖିଦେବା। B square is equal to a square minus b square, ଯେଉଁଟାକି ମୁଁ ପକେଇଛି ଏଠି ଫର୍ମୁଲା ହେଲା। ବିଟା ଜଣା ଅଛି, ସେଥିପାଇଁ ବିଟା ଗୋଟେ ସାଇଡ଼୍ରେ ରଖିଦେଲେ। ତାହେଲେ ଦେଖ, ସେଥିପାଇଁ ଲେଖିଛି ମୁଁ ହେଲା, ଏସିଟା ହେଉଛି କର୍ଣ୍ଣ ଏଠି, ବୁଝିଲ ନା? ତାହେଲେ AC square minus a b square is equal to b c square. ଏ ଏଇଟା ହେଉଛି କି ଏସି କେତେ ଦେଇଛି? 88 ମାଇନସ୍ ଏକ୍ସ, ମୁଁ ଯେଉଁଟା ଲେଖି ସାରିଛି ଆଗୁଆ। ତାପରେ ହଁ, ଏ ବି କେତେ ଦେଇଛି? ଏକ୍ସ, ମୁଁ ଲେଖି ସାରିଛି। ହଁ, ସେଭଳି ସେ ବି ସି ଆସିବ କେତେ? 44। ଦେଖ, ଏଇଠି ଆଉ ଗୋଟେ ଫର୍ମୁଲା ଆମର ପକାଇ ପାରିବା ହେଲା। ଆମେ ଶିଖିଛେ କ'ଣ? A square minus b square ହେଲା। ଏଇଠି ଗୋଟେ ମୁଁ ଫର୍ମୁଲା ଲେଖିଛି ଦେଖ ହେଲା, ଗୋଟେ ଫର୍ମୁଲା ଅଛି, ଆଉ ଥରେ ଦେଖେଇ ଦେଉଛି ଫର୍ମୁଲାଟା ଭଲସେ। ଦେଖ, ଆମର ଫର୍ମୁଲା ଗୋଟେ ଅଛି a square minus b square is equal to କିଏ? A plus b whole into a minus b ହେଲା। ଦେଖ, ଏଇଟା ଏ ପ୍ଲସ୍ ବିର ଫର୍ମୁଲାଟା ଭଳିଆ ଅଛି ହେଲା। ଯଦି 8 88 ମାଇନସ୍ ଏକ୍ସର ହୋଲ୍ ସ୍କୋୟାର, 88 ମାଇନସ୍ ଏକ୍ସକୁ ଯଦି ମୁଁ ଏ ନେଇଯିବି, ଲେଖିଛି ତଳେ ଏ ଲେଖିଛି, ଏକ୍ସକୁ ବି ନେଇଗଲି, ତାହେଲେ ଏଇଟା କ'ଣ ହେଇଯିବ ନା ଏଇଟା ଏ ସ୍କୋୟାର ହେଇଯିବ ହେଲା। ଆଚ୍ଛା, ଦେଖେଇ ଦେଉଛି ଦେଖ। ହଁ, ଏଇଟାକୁ ଏ ନେଇଗଲେ, ଏଟାକୁ ବି ନେଇଗଲେ, ତାହେଲେ ଏ କ'ଣ ବନିଗଲା ନା a square minus b square. ତାହେଲେ ଯଦି ହେବ ଫର୍ମୁଲା, ତାହେଲେ କ'ଣ ଆସିବ? ଆର୍ a plus b whole into a minus b ହେଲା। ସେ କଥା ଦେଖ, ସେ ଜିନିଷଟା ମୁଁ ଆଗ କରୁଛି। ଦେଖ, ଏ ଜିନିଷଟାକୁ ମୁଁ ସେୟା କରିଛି। ଦେଖ, ଏଠି ଏ ଅଛି, ଏଠି ଏ ଅଛି, ଏଠି 88 minus x plus a b ହେଲା, plus b, a plus b, ଏଇଟା ଏ, ତାପରେ ଆସିବ କି ତା ସହିତ ବି ମିଶିଗଲେ, ତାହେଲେ ଏକ୍ସ ଏକ୍ସ କଟିଗଲା, ତାହେଲେ ବଞ୍ଚିଛି ଟିକେ 88 ହେଲା। ସେଭଳି ସେ ଏ ମାଇନସ୍ ବି ବାହାର କରିବାର ଅଛି ହେଲା। ଏ ଦୁଇଟା ଯାକ ହେଲା, a plus b, a minus b, ପ୍ଲସ୍ଟା ବାହାରିଲା, ଏ ପ୍ଲସ୍ ବି ହେଲା 88, ଏ ମାଇନସ୍ ବି କେମିତି ବାହାରିବ? ଏଟା 88 ମାଇନସ୍ ଏକ୍ସ ମାଇନସ୍ ହେଲା, ମାଇନସ୍ କିଏ ଅଛି? ବି ଅଛି ଏଠି ଏକ୍ସ, ତାହେଲେ ହେଇଗଲା କେତେ? 88 ମାଇନସ୍ 2 ଏକ୍ସ, 88 ମାଇନସ୍ 2 ଏକ୍ସ, ଯେଉଁଟା ମୁଁ ଏଇଠି ଲେଖିଛି। ତାହେଲେ ଏଇଟା କ'ଣ ଅଛି? ଏଇଟା ହେଉଛି ଏ ପ୍ଲସ୍, ଏଇଟା ହେଉଛି ଫାଷ୍ଟ କ'ଣ? ଏ ପ୍ଲସ୍ ବି, ଏଇଟା ଏ ମାଇନସ୍ ବି। ତାହେଲେ ଦେଖ, ଏଇଠି 88 ହେଇଗଲା, ଏପଟେ ଅଛି କେତେ? ତାକୁ ମୁଁ ଲେଖିଦେଲି 44 ଗୁଣନ 44। ତାକୁ ଗୁଣିବାରେ ଭାରି କଷ୍ଟ ହେବ, ସେଥିପାଇଁ ମୁଁ ତାକୁ ସହଜ କରିକି ମୁଁ ଲେଖିଦେଲି। ଦେଖ, ତାପରେ ସେ 44କୁ ଏଠି 44ରେ କାଟିଦେଲାକୁ ବଞ୍ଚିଗଲା କେତେ? ଏଠି 2 ବଞ୍ଚିଗଲା ହେଲା। ସେଇ ପୁଣି 2ଟାକୁ ଏଠି କାଟିଦେଲି 44ରେ, ବଞ୍ଚିଗଲା 22। ସେୟା ଲେଖିଦେଲି ଦେଖ, 88 minus 2 x is equal to 22 ହେଲା। ଏବେ ଟୁ ଏକ୍ସଟା ଗୋଟେ ସାଇଡ଼୍ରେ ମୁଁ ରଖିପାରିବି। ଦେଖ, ଟୁ ଏକ୍ସ is equal to କେତେ? ଟୁ ଏକ୍ସ 88 ମାଇନସ୍ 22 is equal to 66। ତାହେଲେ ଏକ୍ସ is equal to କେତେ? 66କୁ 2ରେ ହରିଦେବା, ହରିଦେଲେ କେତେ ଆସିବ? 33। ଯେଉଁଟା ବାହାରିଗଲା ଏ ବି is equal to 33। ଆମକୁ ପଚାରିଛି କ'ଣ ପଚାରିଛି ଦେଖ, ସେଇ ନମ୍ବର କୋଶ୍ଚିନ୍ରେ ପଚାରିଛି ତ୍ରିଭୁଜର କ୍ଷେତ୍ରଫଳ।
ହେଲା, ତ୍ରିଭୁଜର କ୍ଷେତ୍ରଫଳ ଦେଖ, ତ୍ରିଭୁଜର କ୍ଷେତ୍ରଫଳ ହେଉଛି ହାଫ୍ ଭୂମି ଗୁଣନ ଉଚ୍ଚତା। ହେଲା, ଭୂମି ଜଣା ଅଛି ଫାଷ୍ଟ, ଭୂମି ଦେଇଛି ଆମକୁ। ହେଲା, ଭୂମିଟା ହେଉଛି କି ହାଫ୍ ଏ ବି ଇଣ୍ଟୁ ଏସ୍ ସି। ହେଲା, ଏ ବି ଇଣ୍ଟୁ ବି ସି। ଏ ବି ପାଇଛେ କେତେ? 33। ତାପରେ ଆସିବ କେତେ? ବି ସି ପାଇଲେ 44। ତାହେଲେ 2କୁ 44ରେ କାଟିଦେଲେ କେତେ? 22 ବଞ୍ଚିଲା। 22, 22 ଇଣ୍ଟୁ 33, 22 ଇଣ୍ଟୁ 33 ଗୁଣି ଦେଲେ ବାହାରିଯିବ। ହେଲା, 22କୁ 33ରେ ଗୁଣି ଦିଅ, ବାହାରିଯିବ କେତେ? 726। ତାପରେ ଦେଖ, 6 ନମ୍ବର ଯାହା 7 ନମ୍ବର ସିଏ ଏକା ଭଳି, ବୁଝିଲେ? ହଁ, ନାଇଁ, 7 ନମ୍ବର ଏକା ନୁହଁ, 8 ନମ୍ବର 9 ନମ୍ବର ଏକା ଭଳି। ହେଲା, 7 ନମ୍ବର ଦେଖ, 7 ନମ୍ବର କ'ଣ ଦେଇଛି? 7 ନମ୍ବର ଆଗ ଫାଷ୍ଟ କୋଶ୍ଚିନ୍ ପଢ଼ିଦେବା। ହେଲା, କୌଣସି ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁର ଦୈର୍ଘ୍ୟ। ହେଲା, ସମକୋଣ ସଂଲଗ୍ନ କହିଲେ ଏଇ ଦୁଇଟା ଯାକ ସମକୋଣ ସଂଲଗ୍ନ। ହେଲା, ସମକୋଣ ସଂଲଗ୍ନ ବାହୁର ଦୈର୍ଘ୍ୟ ଯଥାକ୍ରମେ 45 ମିଟର ଆଉ 60 ମିଟର। ମୁଁ ସେଲ୍ ଚିତ୍ରରେ ବନେଇ ଦେଇଛି ସମକୋଣ ସଂଲଗ୍ନ। ଏଇଟାକୁ 60 ନେଇଗଲି, ଏଇଟା 45 ବି ଏମିତି ବି ନେଇପାରିବ, ଏଇଟା 45, ଇଏ ବି 60, ସେମିତି କିଛି ଅସୁବିଧା ନାହିଁ, ବୁଝିଲେ ନା? ଏଇଟା କ'ଣ ଅଛି? 60, ଏଇଟା 45। ଗୋଟେ ତ୍ରିଭୁଜ ବନେଇଦେଲି ଏ ବି ସି। ହେଲା, ଲେଖିଲି ସେ କଥା। କ'ଣ ଅଛି? ତ୍ରିଭୁଜ ଏ ବି ସି ମନେକର। ହେଲା, ତ୍ରିଭୁଜ ଏ ବି ସିରେ, ହେଲା, ଏ ବି କେତେ ଦେଇଛି? 60 ଲେଖିଦେଲି, ବି ସି ଦେଇଦେଲି 44। ତାହେଲେ ଆମେ ଜାଣିଛେ। ହେଲା, ତାପରେ ଆମକୁ କ'ଣ ପଚାରିଛି ଆଗ ଦେଖିଦିଅ। ହେଲା, କେତେ ନମ୍ବର? 7 ନମ୍ବର ଆମେ କରୁଛେ। ହେଲା, ଏ କ'ଣ ଯେ ସମକୋଣରୁ କର୍ଣ୍ଣପତି। ହେଲା, ସମକୋଣରୁ, ଏଇଟା ସମକୋଣ, ସେ କ'ଣ କଲା? ସମକୋଣରୁ କର୍ଣ୍ଣପତି ଅଙ୍କିତ ଲମ୍ବ, ଏଇଟାରେ ସେ ପଚାରିଛି, ସେଥିପାଇଁ ମୁଁ ଏଇଠି କୋଶ୍ଚିନ୍ ମାର୍କ ଚିହ୍ନ ଦେଇଛି। ଯଦି ଆମେ ଏଇଟା ବାହାର କରିଦେବା, ତାହେଲେ ଏଇଟା ଅଟୋମେଟିକାଲି ଆମେ ବାହାର କରିପାରିବା। ତାହେଲେ ଫାଷ୍ଟ ଏସି ବାହାର କର। ଏସି ହେଉଛି କର୍ଣ୍ଣ, ଆମେ ଶିଖିଛେ କର୍ଣ୍ଣ। A square is equal to formula Pythagoras theorem, A square is equal to P square plus B square. ହେଲା, ତାହେଲେ AC square is equal to B square plus B C square. AC square is equal to କେତେ? 60ର ଏ ବି ଦେଇଛି କେତେ? 60 ପକାଇଦେଲି, ବି ସି ଦେଇଛି 45, 45 ସ୍କୋୟାର, 60ର ବାହାର କରିବ ସ୍କୋୟାର କେତେ? 60 ଗୁଣନ 60 ହେଲା 36। 45ର କେତେ? 20, 25, ଦୁଇଟା ଯାକ ମିଶାଇ ଦିଅ। ଦୁଇଟା ମିଶାଇ ଦେଲେ ବାହାରିବ କେତେ? 56 25। ଏସି ଏଇଟା ବର୍ଗ ଥିଲା, ଯେତେବେଳେ ଏସି ବନିଲା ତାପରେ ଏଇଟା ବର୍ଗମୂଳ ହେଇଗଲା। ହେଲା, 56 25, ତାର ବାହାରିବ କେତେ? 75। ଦେଖ, ତାପରେ ଏଇଟା ଏମିତି ବି କାଢ଼ିପାରିବ, ଭାରି ସହଜ ଉପାୟ ବି ଗୋଟେ ଅଛି। ଆଉ ଗୋଟେ ସହଜ ଉପାୟରେ ବି ଦେଖେଇ ପାରିବ ଯେ କେମିତି ବାହାରିବ। ଯଦି ଅଷ୍ଟମ ଶ୍ରେଣୀ ପାଠ ପଢ଼ିଥିବ ତାହେଲେ ଜାଣିପାରିବ। ଦେଖ, 3 4 5, ହେଲା, 3 4 5, ଯଦି ଆମେ 3ରେ କିଛି ଗୁଣିବ, କେ ଗୁଣିଲେ, ହେଲା, କେ ମନେକର ଯାହା ବି 2 ହେଇପାରେ, 3 ହେଇପାରେ, 4 ହେଇପାରେ, 5 ହେଇପାରେ। ହେଲା, ସେଭଳି 4ରେ ବି କେ ଗୁଣାଯିବ। ଯଦି 4ରେ 3ରେ କେ ଗୁଣାଯାଇଛି, 4ରେ କେ ଗୁଣାଯାଇଛି, ମାନେ 5ରେ ବି ସେଇ କେଟା ଗୁଣାଯିବ। ସେଇଭଳି ଆମର ଯଦି ଏଇଟାକୁ ଦେଖିବା ଟିକେ, ଆମେ ଦେଖିବା ଗୋଟେ ଦେଇଛି 45, ହେଲା, ଆଉ ଗୋଟେ ଦେଇଛି 60। ହେଲା, 60ଟାକୁ ଯଦି ଆମେ 3ର ଟର୍ମରେ ଭାଙ୍ଗିବା, ତାହେଲେ 3 ଗୁଣନ 15, ବୁଝିଲ? ଏଇଟା 60ଟାକୁ ଯଦି ଭାବିବା 4 ଗୁଣନ 15, ସେଭଳି ସେ 5, ତାହେଲେ କ'ଣ ଏଇଠି କେଟା ଏଇଠି ବନିଲା କିଏ? କେଟା ଏଇଠି ହେଉଛି 15। ଏଇଠି ବି କେଟା କେତେ ଅଛି ନା 15, ସମାନ ଟର୍ମରେ ତାକୁ ଗୁଣାଯାଇଛି। ହେଲା, ତାହେଲେ ଏଇଠି ସମାନ ଟର୍ମରେ ସେ 5ରେ କେତେ ଗୁଣିବା ନା 5ରେ ଗୁଣନ 15। ହେଲା, ତାହେଲେ ଆସିବ କେତେ? 75। ହେଲା, ଆଉ ଥରେ ଦେଖେଇ ଦେଉଛି। ଦେଖ, 3ରେ ଯାହା ଗୁଣା ଯାଇଥିବ 4 ସେୟା ଗୁଣାଯିବ, 5ରେ ସେୟା ଗୁଣାଯିବ। ଯଦି ଆମେ ଦେଖିବା କେତେ 45 କଥା ଦେଖିବା, ହେଲା, 45 ଆସିବ କେତେ? 3 ଗୁଣନ 15, ବୁଝିଲା? ଏଇଠି କେଟା ତାହେଲେ କେଇଠି କେ 15। ହେଲା, ତାପରେ ସେ 60, 60ଟା ଦେଖିବ କେତେ? 4 ଗୁଣନ 15, ଏଠି କେଟା କିଏ? 15। ତାହେଲେ ଏଇଠି ଅଟୋମେଟିକାଲି ଆମେ କହିପାରିବା 5ରେ ବି ସେଇ କେ, ମାନେ 5 ଗୁଣନ 15 ବାହାରିପାରିବ 75। ହେଲା, ଯେଉଁଟାକି ଆମେ ବାହାର କରିସାରିଛେ। ହେଲା, ତାକୁ ସହଜ ଉପାୟରେ କରିବ। ତାହେଲେ ଦେଖ, ତ୍ରିଭୁଜର କ୍ଷେତ୍ରଫଳ ଯଦି ଆମେ କମ୍ପାରିଜନ୍ କରିଦେବା, ହେଲା, ଦେଖ, ଆମେ ତ୍ରିଭୁଜର କ୍ଷେତ୍ରଫଳ ସହିତ ଯଦି ଆକୁ ଭୂମି ନେଇଯିବା, ଆକୁ ଉଚ୍ଚତା ନେଇକି ଯଦି କ୍ଷେତ୍ରଫଳ ଦେଖିବା, ଆକୁ ଭୂମି ନେବା, ଆକୁ ଉଚ୍ଚତା ନେବା ଯଦି, ତାହେଲେ ଆମେ ଏଇଟାର ମୂଲ୍ୟ ବାହାର କରିପାରିବା। ସେଇ ଜିନିଷ ମୁଁ କମ୍ପାରିଜନ୍ କରିଛି। ଏଠି ଦେଖ, ଆମେ ଜାଣିଛେ ତ୍ରିଭୁଜର କ୍ଷେତ୍ରଫଳ କ'ଣ? ହାଫ୍ ଭୂମି ଗୁଣନ ଉଚ୍ଚତା। ଭୂମି କିଏ ହେଉଛି? ଏଇଟା ଭୂମି, ଏଇଟା ଉଚ୍ଚତା। ହେଲା, ବି ସି ଗୁଣ୍ଟା ଏ ବି। ସେଇଭଳି ଆସିବ ଯଦି ଏପଟକୁ ଭୂମି ନିଆଯିବ, ହଁ, ଏ ସି ଆଉ ବି ଡି ତାର ଉଚ୍ଚତା। ହଁ, ଦେଖେ ଚିତ୍ରଟା ସେଇଠି ଉପରେ ରହିଯାଉଛି ତ। ଦେଖ, ଏ ବି ସି ହେଲା, ତାପରେ ଲମ୍ବ ପକାଇବା ଡି। ହେଲା, ଯଦି ଆକୁ ନେଇକି ଗଲେ ଏଇଟା କ'ଣ ଅଛି? ଭୂମି ଅଛି ବି ସି, ଆଉ ଏଇଟା ଆସିବ ଉଚ୍ଚତା। ଫାଷ୍ଟ କ'ଣ ଭୂମି ଗୁଣ ଉଚ୍ଚତା ବାହାର କରିବା, କିମ୍ବା ଆକୁ ଯଦି ଭୂମି ହିସାବରେ ନେଲି ତାହେଲେ ଉଚ୍ଚତା କିଏ ହେଉଛି ନା ଏଇଟା ଉଚ୍ଚତା ହେଉଛି, ତାହେଲେ ବି ସି ଟୁ ଏ ଡି। ତାହେଲେ ଦୁଇଟା ଯାକ କ୍ଷେତ୍ରଫଳ ସମାନ ନା ନାହିଁ? ହଁ, ଦୁଇଟା ଯାକ କ୍ଷେତ୍ରଫଳ, ସେଥିପାଇଁ ସମାନ ଚିହ୍ନ ବ୍ୟବହାର ମୁଁ କରିଛି। ଦେଖ, ତାହେଲେ ହାଫ୍ ପକାଇଦେଲି, ବି ସିର ମୂଲ୍ୟ ଦେଇଛି, ମୁଁ ବାହାର କରିଛି, ବି ସି ଦେଇଛି, ଏ ବି ଦେଇଛି, ଆଉ ଏସି ମୁଁ ବାହାର କରିସାରିଛି, ବିଡ଼ିର ମୂଲ୍ୟ ବାହାର କରିବାର ଅଛି। ଦେଖ, ଏଇଟା ଭାଇ ସହଜ, କଟାକଟି କରିପାରିବ। ଦେଖ, ଏଇଟା 45 ଅଛି, ଗୋଟେ 75 ଅଛି, ହେଲା। 15 କାଟିଲେ କେତେ ହେଉଛି? 15 କାଟିଲେ 3 ବଞ୍ଚିଲା, ଏଇଟା 15 କାଟିଲେ 5 ବଞ୍ଚିଲା, ହେଲା। ତାପରେ ଦେଖ, ଏଠି 5ଟାକୁ କାଟିବାର ଅଛି। 5ଟା କାଟିଦେଲେ, ଏଇଠି 60 କାଟିଦେଲେ କେତେ ବଞ୍ଚିଲା ନା 12 ବଞ୍ଚିଲା। ଫାଷ୍ଟ ହାଫ୍ ହାଫ୍ ତ କାଟି ଦେଇଛେ, ହେଲା। ଦେଖ, ତାହେଲେ ବଞ୍ଚିଲା କେତେ? ଏଇଠି 3 ବଞ୍ଚିଲା, ଏଇଠି 12 ବଞ୍ଚିଲା। ତାହେଲେ କେତେ ହେଲା ନା ବିଡି ହେଲା 36। ନହେଲେ ନିଜେ ଗୁଣନ କରିକି ବାହାର କରିପାରିବ, କିଛି ନାହିଁ। ଦେଖ, 8 ନମ୍ବର, 8 ନମ୍ବର, ଗୋଟେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଯଦି 2 ମିଟର ବଢ଼ାଇବେ, ତାର କ୍ଷେତ୍ରଫଳ କେତେ ବଢ଼ୁଛି? ହେଲା। ଦେଖ, ଗୋଟେ ସମବାହୁ ତ୍ରିଭୁଜ ନିଆଯାଇଛି ଏ ଏ ଏ, ହେଲା, ତାର ପ୍ରତ୍ୟେକ ବାହୁକୁ ଏ, ହେଲା। ସେ କ'ଣ କହିଲା? ଯଦି ପ୍ରତ୍ୟେକ ବାହୁକୁ 2 ମିଟର ବଢ଼େଇଦେବା, ହେଲା, ଏ ଥିଲା ମନେକର ଏ ପ୍ଲସ୍ 2 ହେଇଯିବ। ବଢ଼େଇବା ଦ୍ୱାରା କ୍ଷେତ୍ରଫଳ କେତେ ବଢ଼ିଗଲା ନା କ୍ଷେତ୍ରଫଳ ବଢ଼ିଯାଇଛି 6 2 6 √3, ହେଲା। ସେ କଥା ସେ କହିଛି। ତାହେଲେ ଆମେ ଦେଖିବା, ତାହେଲେ ଆମକୁ କ'ଣ ପଚାରିଛି ନା ପ୍ରତ୍ୟେକ ବାହୁର ଦୈର୍ଘ୍ୟ ପଚାରିଛି 8 ନମ୍ବର କୋଶ୍ଚିନ୍ରେ। ଦେଖ, ତାହେଲେ ମୁଁ ନେଇଗଲି, ମନେକର ନେଇଛି କ'ଣ ତ୍ରିଭୁଜ ଏ ବିଷୟରେ ପ୍ରତ୍ୟେକ ବାହୁ ସମାନଙ୍କର ଏ ନିଆ, ତାର କ୍ଷେତ୍ରଫଳ ତାର କ'ଣ ହେବ? ଏଠି ଲେଖିପାରିବ ତଳକୁ, ହେଲା। କ୍ଷେତ୍ରଫଳ ହେବ √3/4 ଏ ସ୍କୋୟାର। ଯଦି ଆମେ ପ୍ରତ୍ୟେକ ବାହୁର ବାହୁକୁ 2 ମିଟର ବଢ଼େଇଦେବା, ବଢ଼େଇବା ଦ୍ୱାରା କ'ଣ ହେବ? ଏ ଥିଲା, ବଢ଼ିଗଲା 2, ତାହେଲେ ହେଇଗଲା କେତେ? ଏ ପ୍ଲସ୍ 2 ମିଟର, ହେଲା। ମିଟର ଥିଲେ ମିଟର, ସେଣ୍ଟିମିଟର ଥିଲେ ସେଣ୍ଟିମିଟର। ତାହେଲେ କ୍ଷେତ୍ରଫଳ ବାହାରିବ କେତେ? √3/4, ଏଇ ଜାଗାରେ କ'ଣ ଏ ପ୍ଲସ୍ 2ର ହୋଲ୍ ସ୍କୋୟାର। ଦେଖ, ଆମ ପ୍ରଶ୍ନ ଅନୁସାରେ ଦେଇଛି, ଯଦି ଆମେ ଯାହା ଥିଲା ବାହୁ ତାକୁ କ'ଣ ବଢ଼େଇ ଦେଲେ କେତେ? ଏ ଜାଗାରେ ଆମେ ଏ ପ୍ଲସ୍ 2 କରିଦେଲେ, ଯାହାଫଳରେ କ୍ଷେତ୍ରଫଳ ବଢ଼ିଛି କେତେ ନା ଆଗରୁ ଏଇଟା ଥିଲା, ଏଇଟା ବଡ଼, ଏଇଟା ଛୋଟ, ହେଲା। ସେଟା ବଡ଼ରୁ ଆମେ ଛୋଟକୁ ଫେଡ଼ିବା, √3/4 ଏ ପ୍ଲସ୍ 2ର ହୋଲ୍ ସ୍କୋୟାର। ଏଇଟା ହେଲା ଯେଉଁ ନୂଆ କ୍ଷେତ୍ରଫଳ ବନିଲା, ଏଇଟା ପୁରୁଣା କ୍ଷେତ୍ରଫଳଟା, ହେଲା। ତାହେଲେ କ୍ଷେତ୍ରଫଳ ଡିଫରେନ୍ସ କେତେ? 6 √3, ହେଲା। ଦେଖ, √3 √3 ଏଥିରେ ସମାନ ଅଛି, ସେଥିପାଇଁ ମୁଁ ଫାଷ୍ଟ ତାକୁ ଆଉ ଥରେ ଦେଖାଇ ଦେଉଛି। ଦେଖ, ଏଥିରେ √3/4, ଏଥିରେ √3/4, ସେଥିପାଇଁ ବାହାରେ ରଖିଦେଲି, ହେଲା। ତାକୁ କ'ଣ ବ୍ରାକେଟ୍ ଭିତରେ ରଖିଲି, ଏ ପ୍ଲସ୍ 2ର ହୋଲ୍ ସ୍କୋୟାର। ଏପଟେ ଏପଟେ ବଞ୍ଚିଗଲା କ'ଣ ଏ ସ୍କୋୟାର। ଯଦି କମନ୍ ନେଇଯିବା √3/4, ହେଲା, କମନ୍ ନେଇଯିବା ଦ୍ୱାରା ଦେଖ, ଆଉ ଏଇଠି ତାକୁ କାଟିଦେବା ସାଙ୍ଗେ ସାଙ୍ଗେ, ବେଶୀ ହେଲା, ବେଶୀ ତାକୁ ଦେଖିବା ଦରକାର ନାହିଁ। ଏଥିରେ √3, ଏଥିରେ √3 କଟିଗଲା, ଏଥିରେ 4 ବଞ୍ଚିଲା, ଏଠି 6 ବଞ୍ଚିଲା। ଆକୁ ବଜ୍ର ଗୁଣନ କରିଦେବା, ବୁଝିଲା। ବଜ୍ର ଗୁଣନ କରିଦେବା ଦ୍ୱାରା ଏପଟେ କ'ଣ ବଞ୍ଚିଲା? ଏପଟେ ବଞ୍ଚିଲା ଏ ପ୍ଲସ୍ 2, ଏଠି ବ୍ରାକେଟ୍ ଭିତରେ ଯାହା ଅଛି ଏ ପ୍ଲସ୍ 2ର whole square minus a square ଅଛି, ଏଇଟା 6 ଅଛି, ଏଠି 4ଟା ଏଠି ଗୁଣା ସାରିଛି, ତାହେଲେ 6 ଚଉଟା କେତେ ହେଲା? 24। ତାପରେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଏଠି ଆମେ ପକାଇଦେବା, a square plus b square, b square କେତେ? 2ର ସ୍କୋୟାର 4, ଆଉ 2 ଏ ବି, 2 ଏଠି ଅଛି, ହଁ, ଏ କି ଅଛି ଏଠି, ଏ ଅଛି, ବି ଅଛି ଏଠି କେତେ? 2 ଅଛି। ତାହେଲେ କେତେ ହେଇଗଲା? 2 2 4, 4 ଏ ହେଲା, 4 ଏ। ତାହେଲେ ଦେଖ, ହେଲା, ଏଇଟା ସେମିତି କିଛି ନାହିଁ, ଏଇଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ହେଲା, ଏଇଟା ବାହାରିବ ମାଇନସ୍ ଏ ସ୍କୋୟାର। ତାହେଲେ ଏ ସ୍କୋୟାର ଏ ସ୍କୋୟାର ଏଠି ସମାନ ଅଛି, ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍ ଅଛି, କଟିଗଲା। ତାହେଲେ ଏଠି ବଞ୍ଚିଲା କି ଏଇଟା 4 ଏ ପ୍ଲସ୍ 4, 4ଟା ଏଠି ସେପଟୁ ଗଲେ ହେରି ମାଇନସ୍ 4 କରିଦେଇକି, ହେଲା, ଏଇଠି ଯେଉଁ 4ଟା ଆମେ କାଟିଦେଇକି ସେପଟୁ ନେଇଯିବା, ତାହେଲେ ଏଇଟା ବଞ୍ଚିଲା 20। ତାହେଲେ ଏ is equal to କେତେ ନା 5। ତାହେଲେ ଏ is equal to 5, କାରଣ 4 20 ବିଭକ୍ତକ 4, ହେଲା, 20କୁ 4 ହେଲେ 5 ବାହାରିବ। ଏର ମୂଲ୍ୟ ଆସିବ କେତେ? 5। ତାହେଲେ ସମ୍ବାଦ ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? 5 ମିଟର, ହେଲା। 9 ନମ୍ବର କୋଶ୍ଚିନ୍, 8 ନମ୍ବର ଯାହା 9 ନମ୍ବର ସେଇଆ, ହେଲା। ଏଇଟା କ'ଣ ଦେଇଛି? ଏଇଟା ଖାଲି କମେଇବ, ହେଲା। ସେଇଟା ଦେଇଥିଲା ବଢ଼େଇଥିଲା, ଏଇଟା ସେଇ କଥା କହୁଛି କମେଇବ। ଯଦି ଦେଇଛି ଗୋଟେ ସମ୍ବାଦ ପ୍ରତ୍ୟେକ ବାହୁର ଦୈର୍ଘ୍ୟ 2 ମିଟର 2 ସେମି କମାଇଲେ ଏହାର କ୍ଷେତ୍ରଫଳ 16 √3 ବର୍ଗ ସେମି କମିଯାଏ, ତାହେଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର, ବୁଝିଲ। ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା କଥା ସେ କହିଛି। ଦେଖ, ସେଇଭଳି ଆମେ ନେଇଯିବା, ସେଇଭଳି ଚିତ୍ର ବନିଛେ ତ୍ରିଭୁଜ ଏ ବି ସି ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ସେଇଭଳି କ୍ଷେତ୍ରଫଳ ବାହାରିବ √3/4 ଏ ସ୍କୋୟାର। ଯଦି ଏ ବଦଳରେ ଆମେ କ'ଣ କରିଦେବା ନା ଏ ମାଇନସ୍ 2, ତାହେଲେ କ୍ଷେତ୍ରଫଳ ଏଇ ଜାଗାରେ ଏଇଠି ପକାଇଦେବା କ'ଣ ଏ ମାଇନସ୍ 2ର ହୋଲ୍ ସ୍କୋୟାର, କ୍ଷେତ୍ରଫଳ ବାହାରିବ। ପ୍ରତ୍ୟେକ ବାହୁ କେତେ ଆସିବ? ଏ ମାଇନସ୍ 2, ଆଉ କ୍ଷେତ୍ରଫଳ ଆସିବ √3/4 ଏ ମାଇନସ୍ 2 ହୋଲ୍ ସ୍କୋୟାର। ସେ କ'ଣ ଏଇଟା କମେଇ ଦେବା ଦ୍ୱାରା କ'ଣ ଅଛି ନା କ୍ଷେତ୍ରଫଳ କେତେ କମିଗଲା ନା କ୍ଷେତ୍ରଫଳ କମିଯାଇଛି 16 √3। ତାହେଲେ ଆମେ କାହାକୁ କମ୍ପେୟାର କରିବା? ନୂଆ ସହିତ ପୁରୁଣାକୁ କମ୍ପେୟାର କରିବା। ଦେଖ, ପୁରୁଣାରେ ଥିଲା କେତେ? ପୁରୁଣା ଥିଲା କେତେ? ଏଇଟା ବଡ଼ ହେବ କାରଣ ଏଇଟା କମିଯାଇଛି ନା, ହେଲା, ଏଇଟା ଛୋଟ ହେବ। ସେଥିପାଇଁ ଦେଖ √3/4 ଏ ସ୍କୋୟାର, ଏଇଟା √3/4, ଏ ବଦଳରେ ଏଠି ଆମେ କେତେ ପକାଇଛେ ନା ଏ ମାଇନସ୍ 2, ହେଲା, ସେଥିପାଇଁ ଏ ମାଇନସ୍ 2ର ହୋଲ୍ ସ୍କୋୟାର କେତେ ଦେଇଛି ପ୍ରଭେଦ ନା 16 √3, ହେଲା। ସେଇଭଳି ଏକା ଭଳି, ବୁଝିଲା, କିଛି ଚିନ୍ତାର ବିଷୟ ନାହିଁ। ଦେଖ, √3/4 କମନ୍ ନେଇଯିବା, ହେଲା, କମନ୍ ନେଇଯିବା ଦ୍ୱାରା ବଳିଲା କେତେ? ଏଇଠି ଏ ସ୍କୋୟାର ମାଇନସ୍ ଏଇଠି ରହିଲା ଆଉ ଏ ମାଇନସ୍ ଟୁର ହୋଲ୍ ସ୍କୋୟାର। ଦେଖ, ଏଇଠି ରୁଟ୍ ଥ୍ରୀ, ସେଇ ରୁଟ୍ ଥ୍ରୀ ସେମିତି କାଟିଥିଲେ, ଏଇଟା ସେମିତି ସେଇ ରୁଟ୍ ଥ୍ରୀ କାଟିଦେବେ। 4 ଗୁଣ 4ଟା ପୁଣି ଏଇଠି 16ରେ ଗୁଣିଦେବା, ବଜ୍ର ଗୁଣନ କରିଦେବା। ତାହେଲେ କରିଦେବା ଦରକାର ଏ ସ୍କୋୟାର ମାଇନସ୍ ଏ ମାଇନସ୍ ଟୁର ହୋଲ୍ ସ୍କୋୟାର। ତାହେଲେ 16 ଗୁଣନ 4, 16 ଚଉ 64, ଯେଉଁଠି ମୁଁ ଲେଖିଛି। ତାପରେ ଦେଖ, ସେକେଣ୍ଡ ଷ୍ଟେପ୍ରେ କ'ଣ କରିବା? ଦେଖ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ଜାଣିଛ। ଏ ମାଇନସ୍ ବିର ଫର୍ମୁଲା କ'ଣ ଅଛି? ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା କ'ଣ ନା a square plus b square minus 2 a b, ବୁଝିଲା? ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପଢ଼ିଥିଲେ କ'ଣ? ଖାଲି ପ୍ଲସ୍ ଏ ହେଲା। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ ଆସିବ? A square plus b square plus 2 a b, ବୁଝିଲା ନା? ସେୟା ପଢ଼ିଥିଲେ ନା? ଏଇଟା ମାଇନସ୍ ହେଲେ ମାଇନସ୍ ହେଇଯିବ। ତାହେଲେ ଏଇଟା ବ୍ରାକେଟ୍ ଖୋଲିଦେଲେ କ'ଣ ପାଇଯିବ? ଏଇଟା ହେଉଛି ସେୟା ଲେଖା ଅଛି। ଏର ଏଇଠି ଏ ହେଉଛି ଏ, ଏଥିପାଇଁ ଏ ସ୍କୋୟାର, ଏଠି ବି ହେଉଛି ଟୁ, ବିର ସ୍କୋୟାର 4, ତାପରେ 2 a b, four minus ଅଛି, ମାଇନସ୍ ବସିବ, ମାଇନସ୍ ଫୋର୍ ହେଲା। ତାପରେ ବ୍ରାକେଟ୍ ଆମେ ଖୋଲିଦେବା ଦ୍ୱାରା କ'ଣ? ଦେଖ, ବ୍ରାକେଟ୍ ଖୋଲିଦେବା ଦ୍ୱାରା ଏଇଟା ଏ ସ୍କୋୟାର ରହିଲା, ଏଇଟା ପ୍ଲସ୍ ଥିଲା, ଏଇଟା ମାଇନସ୍ ହେଇଯିବ। ଏଇଟା କ'ଣ ପ୍ଲସ୍ ଫୋର୍ ଅଛି, ମାଇନସ୍ ଫୋର୍ ହେଇଯିବ। ଏଇଟା ମାଇନସ୍ ଫୋର୍ ଅଛି, କ'ଣ ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ଫୋର୍ ହେଇଯିବ। ଦେଖ, ଏ ସ୍କୋୟାର ଆଉ ଏ ସ୍କୋୟାର କଟିଯିବ, କାରଣ ପ୍ଲସ୍ ଗୋଟେ ମାଇନସ୍ ଗୋଟେ। ତାହେଲେ ବଞ୍ଚିଲା ଏଠି କି? ଏଠି ଫୋର୍, ଏଇଟା ମାଇନସ୍ ଫୋର୍ଟା ଅଛି, ଆର ପଟୁ ଗଲେ କ'ଣ ପ୍ଲସ୍ ହେଇଯିବ। 64 4 68 ହେଲା। ଏ ଆସିବ କେତେ? ଏ ଆସିବ କେତେ? ଏ ଆସିବ, ଟିକେ ରୁହ। ଏ ଆସିବ କେତେ? ଫୋର୍ ଏ 68। ଏ ତାହେଲେ କେତେ ଆସିବ? 17, କାରଣ 68କୁ 4 ହର, ବୁଝିଲା? ବାହାରିବ 17। 17 ଚଉ 68। ପଣିକା ଯଦି ମନେ ରଖିଥିବ, ସାଙ୍ଗେ ସାଙ୍ଗେ କରିଦେଇପାରିବ। ତାହେଲେ ଆମେ ପଚାରିଛୁ ପ୍ରତ୍ୟେକ ବାହୁର, ବୁଝିଲା, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ବାହାର କରିପାରିବା କେତେ? 17 ସେମି। ତାପରେ 10 ନମ୍ବର ଦେଖ, ବୁଝିଲା? 10 ନମ୍ବର ଦେଖ। 10 ନମ୍ବର କ'ଣ ଦେଇଛି ନା ଗୋଟିଏ ସମକୋଣ ତ୍ରିଭୁଜର ସମକୋଣ ସଂଲଗ୍ନ ଦୁଇଟି ଗୋଟିଏ ବାହୁର ଦୈର୍ଘ୍ୟ 96 ହେଲେ ସମକର୍ଣ୍ଣପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ହେଲା, କ'ଣ ସମକୋଣୀ ସମଦ୍ୱିବାହୁ, ବୁଝିଲା? ଦେଖ, ଏଇଟା ସମକୋଣୀ ଦେଇନି, ହେଲା, ଇଏ ତୁମର ଦେଇଛି ସମକୋଣୀ ଆଉ ସମ। ଦେଖ, ଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଲା। ସମଦ୍ୱିବାହୁ କହିଲେ ସମକୋଣୀ ଏକରେ ହେବ, ତାପରେ ଦ୍ୱିବାହୁ ମାନେ ଦୁଇଟା ବାହୁ ସମାନ ହେବ। ସେଥିପାଇଁ ସମକୋଣ ସଂଲଗ୍ନ। ତାହେଲେ ଏଇଟା 96 ହେଲେ ଏଇଟା 96। ଯଦି ଏଇଟା ଏ ହେଲା, ଏଇଟା ଏ ହେଲା, ଏଇଟା କ'ଣ ହେବ? ରୁଟ୍ ଟୁ ଏ, ବୁଝିଲେ? ଏଇଟା ତୁମକୁ ନିଜେ ଫର୍ମୁଲା କହି ମନେ ରଖିପାରିବ, ହେଲା। ଏ ହେଲେ ଏଇଟା ରୁଟ୍ ଟୁ ଏ। ତାହେଲେ ଦେଖ, ଏଇଠି ମୁଁ ଡାଇରେକ୍ଟ ଏଇଠି ବାହାର କରିଥାନ୍ତି। ଦେଖ, ଆମେ ଜାଣିଛେ, ତାହେଲେ ଲେଖିଲି ସେ ଟିକେ ଦେଖାଉଛି। ତ୍ରିଭୁଜ ଏ ବି ସିରେ ଗୋଟିଏ ସମକୋଣୀ ତ୍ରିଭୁଜ ହେଲା, ବି ସି ଗୋଟିଏ ସମକୋଣୀ ତ୍ରିଭୁଜ। ତେବେ ଆମେ କହିପାରିବା କ'ଣ? ଏ ବି ଆଉ ବି ସି ଦୁଇଟା ଯାକ, ଏ ବି ଆଉ ବି ସି କେତେ ଆସିବ? 96 ସେମି ହେଲା। ତାହେଲେ ଆମେ ଫାଷ୍ଟ ଏସିଟା ବାହାର କରିଦେବା, କର୍ଣ୍ଣଟା ବାହାର କରିଦିଅ। କର୍ଣ୍ଣ ହେଉଛି କି AC square is equal to A B square plus B C square. ତାହେଲେ ଏସି ସ୍କୋୟାର କେତେ? 96ର ସ୍କୋୟାର ପ୍ଲସ୍ 96ର ସ୍କୋୟାର ହେଲା। ଆକୁ 96ର ଏଇନା ବର୍ଗ ବାହାର କଲାକୁ ତୁମକୁ ଭାରି କଷ୍ଟ ହେବ, ସେଥିପାଇଁ ମୁଁ ଭାରି ସହଜରେ ତୁମକୁ କରିଦେଇଛି। ଦେଖ, ଏସି ହେଲା, ଏସିର ହେବ କେତେ? ରୁଟ୍ ଓଭର ଅଛି ସବୁ, ଏଇଟା ସ୍କୋୟାର ଥିଲା, ସେପଟକୁ ଗଲେ ବର୍ଗମୂଳ ହେଇଯିବ। ତାହେଲେ ଦୁଇଟା ଅଛି 96ର ସ୍କୋୟାର, ସେଥିପାଇଁ 2 ଗୁଣନ 96ର ସ୍କୋୟାର। ତାହେଲେ ଏସି ବାହାରିବ କେତେ? 96ର ସ୍କୋୟାର ଅଛି ମାନେ କ'ଣ? 96ର ସ୍କୋୟାର ତ 96 ଗୁଣନ 96, ତାର ବର୍ଗମୂଳ ଅଛି, ତାହେଲେ ଗୋଟେ ଯିବ, ବୁଝିଲେ? ତାହେଲେ ସେୟା ଲେଖିଛି 96, ଆଉ ରୁଟ୍ ଟୁ ବଞ୍ଚିଗଲା ଗୋଟେ, ସେଥିପାଇଁ ରୁଟ୍ ଟୁ, ବୁଝିଲେ? ତାହେଲେ ପ୍ରଶ୍ନ ଅନୁସାରେ ଆମେ କ'ଣ ପଚାରିଛି ପ୍ରଥମେ ଦେଖିବା ଦରକାର, ହେଲା। ତାହେଲେ କ'ଣ ହେଇଛି? ସମକୋଣରୁ କର୍ଣ୍ଣପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ, ଯେଉଁଭଳିଆ ଆଉ ଗୋଟେ କରିସାରିଛେ, ହେଲା। ସମକୋଣରୁ କର୍ଣ୍ଣପ୍ରତି, ସେଥିପାଇଁ ମୁଁ ଦେଖ ଏଇଠି ଗୋଟେ କୋଶ୍ଚିନ୍ ମାର୍କ କରିଛି, ହେଲା, କାରଣ ଏଇଟା ଡି ସମକୋଣରୁ କର୍ଣ୍ଣପ୍ରତି ହେଲା, ମାନେ ଏହାର ଲମ୍ବ କେମିତି ବାହାର କରିବେ ନା ଏହାର କ୍ଷେତ୍ରଫଳ ସହିତ ଯଦି ଆକୁ ଭୂମି ଉଚ୍ଚତା ନେଇ କ୍ଷେତ୍ରଫଳ ବାହାର କରିବା, ତାହେଲେ ଆମେ କମ୍ପାରିଜନ୍ କରିପାରିବା, ଯେଉଁଟା ଆଗରୁ କରିସାରିଛେ ଗୋଟେ, ବୁଝିଲ? ଦେଖ, ପ୍ରଶ୍ନ ଅନୁସାରେ କ'ଣ ଅଛି? ପ୍ରଶ୍ନ ଅନୁସାରେ ଅଛି ହାଫ୍ ଭୂମି। ଭୂମି ଏଇଟା କିଏ ଅଛି? ଦେଖ, ଚିତ୍ର ଆଉଥରେ କରିଦେଲେ ଜାଣିପାରିବ। ଦେଖ, ଦେଖ, ଏଇଟା ଭୂମି, ଏଇଟା ହେଉଛି ଡି, ହେଲା। ସେଥିପାଇଁ ହେଲା ଭୂମି ନେଇଗଲା ଏ ବି, ହେଲା, ଆଉ ଏଇଟା ବି ସି ହେଲା। ହାଫ୍ ଭୂମି ଦୁଇଟା ଉଚ୍ଚତା ଦୁଇଟା ସମାନ ସମାନ ଅଛି, 96 ଗୁଣ 6, ହାଫ୍କୁ ହାଫ୍ ବସିଲା। ତାପରେ ଏସି, ଏସିର ଏଇନା ବାହାର କଲେ 96 ରୁଟ୍ ଟୁ, ଆଉ ବି ଡି ଜଣା ନାହିଁ, ବି ଡି ଆମର ପକାଇବା। ତାହେଲେ ଦୁଇଟା ଯାକ କ୍ଷେତ୍ରଫଳ ସମାନ। ଏଇଟାକୁ ନେଇକି ଏଇଟାକୁ ଭୂମି ନିଏ କିମ୍ବା ଏଇଟା ଉଚ୍ଚତା ନେଇ କ୍ଷେତ୍ରଫଳ ସମାନ ବାହାରିବ, କିମ୍ବା ଏଇଟାକୁ ଭୂମି ନେଇକି ଆର ଉଚ୍ଚତା ଯଦି ଆମେ ପକାଇବା ଉପରେ, ତାହେଲେ କ'ଣ କ୍ଷେତ୍ରଫଳ ସମାନ ହେବ, ହେଲା। ସେ କଥା ମୁଁ କମ୍ପାରିଜନ୍ କରିଦେଇଛି। ଦେଖ, ତାହେଲେ ସେ ହେଲା ହାଫ୍ 96 96। ଦେଖ, ଏଇଠି 96 96 ସମାନ ଅଛି, କାଟିଦେଲି। ଏଇଠି ଟୁ ଟୁ ଅଛି, ସମାନ କଟିଗଲା। ତାହେଲେ ବଞ୍ଚିଲା କି ବି ଡି is 96 ଆଉ ଏପଟେ ଆସିବ 96, ଏପଟେ ଆସିବ ରୁଟ୍ ଟୁ, ତାହେଲେ 96 ଭିତରେ ରୁଟ୍ ଟୁ 48 ରୁଟ୍ ଟୁ। ତାହେଲେ ଆମେ କ'ଣ କରିବା? ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଅତଏବ 48 ରୁଟ୍ ଟୁ ହେଲା। ତାପରେ ଦେଖ 11 ନମ୍ବର କୋଶ୍ଚିନ୍ ଦେଇଛି କ'ଣ? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଗୋଟିଏ ବର୍ଗଚିତ୍ର କ୍ଷେତ୍ରଫଳ 3 କ'ଣ ଦେଇଛି? ଗୋଟେ ସମବାହୁ ତ୍ରିଭୁଜ କ୍ଷେତ୍ରଫଳ କ'ଣ ହେବ? ଗୋଟେ ବର୍ଗଚିତ୍ର କ୍ଷେତ୍ରଫଳର 3.5 ଗୁଣ, ବୁଝିଲେ? ତ ବର୍ଗର କ୍ଷେତ୍ର କର୍ଣ୍ଣର ଦୈର୍ଘ୍ୟ ଦେଇଦେଇଛି 20 ମିଟର। ତାର କର୍ଣ୍ଣର ତ୍ରିଭୁଜର ପରିସୀମା ନିର୍ଣ୍ଣୟ କର ହେଲା। ତ୍ରିଭୁଜର ପରିସୀମା ନିର୍ଣ୍ଣୟ କରିବା ପାଇଁ ତ୍ରିଭୁଜର ବାହୁ ପ୍ରଥମେ ନିର୍ଣ୍ଣୟ କରିବା ଦରକାର, କିନ୍ତୁ ଆମକୁ ଗୋଟେ ଜିନିଷ ଦେଇଛି ଦେଖ, ତାହେଲେ ଯେ ଯାହା ବି ବର୍ଗଚିତ୍ର କ୍ଷେତ୍ରଫଳ ହେବ ତାର କେତେ 2.5 3.5 ଗୁଣ ହେବ କି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଲା। ତାହେଲେ ଆମେ ଜାଣିଛେ, ଆମେ କ'ଣ ଜାଣିଛେ ଦେଖ, ଆମେ ଜାଣିଛେ ସେ ଗୋଟେ ବର୍ଗଚିତ୍ର ପ୍ରତ୍ୟେକ ବାହୁକୁ ମନେକର ଏ ନେଇଗଲା, ତାର କ୍ଷେତ୍ରଫଳ ତାର କେତେ ହେବ? ରୁଟ୍ ଏ ସ୍କୋୟାର ହେଲା। ସେଭଳିଆ ସେ ମନେକର ଯଦି ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁକୁ ମନେକର ଏକ୍ସ ନେଇଗଲି ହେଲା, ଏ ବି ନେଇପାରିବି, କିନ୍ତୁ ଏଇଠି ଏ ସମାନ ହେଇଯିବ। ଯଦି କ'ଣ ଅଛି ପ୍ରତ୍ୟେକ ବାହୁ ଯଦି ଏକ୍ସ ମିଟର, କ୍ଷେତ୍ରଫଳ କ'ଣ ହେବ? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ରୁଟ୍ ଥ୍ରୀ ବାଇ ଫୋର୍ ହେଲା, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର। ତାହେଲେ ଆମେ ଜାଣିଛେ, ଆମେ କ'ଣ ଜାଣିଛେ ନା ଗୋଟେ ବର୍ଗଚିତ୍ରର କର୍ଣ୍ଣ କଥା ଭାବିବା। ହଁ, କର୍ଣ୍ଣ ସବୁବେଳେ କ'ଣ କହିସାରିଛି ଆଗରୁ, ବୁଝିହେଲା? ଏଇଟା ବର୍ଗଚିତ୍ର ଯଦି ହେଲା, ଏଇଟା ଏ ହେଲା, ଏଇଟା କେତେ ହେବ ନା ରୁଟ୍ ଟୁ ଏ ହେଲା। ସେ କଥା ମୁଁ ସେ ଲେଖିଲି। ବର୍ଗଚିତ୍ର କର୍ଣ୍ଣ ଅଛି କେତେ? 20 ମିଟର। ତାହେଲେ ଏଇଟା ହେବ root two A is equal to 20 metre. A ତାହେଲେ ବାହାରିଗଲା, is equal 20 by root two ହେଲା କେତେ? 10 ରୁଟ୍ ଟୁ। ହଁ, କ୍ଷେତ୍ରଫଳ ତାହେଲେ କେତେ ଅଛି? 10 root two into 10 root two, ତାହେଲେ ଏଇଟା 200 ବୁଝିଲା। ଏଇଠି ବି ଆମେ ଡାଇରେକ୍ଟ ବାହାର କରିପାରିବା। ଯଦି କର୍ଣ୍ଣ ଆମର ଦେଇଛି, କର୍ଣ୍ଣ ଦେଇଛି ମାନେ କର୍ଣ୍ଣ ଆସିବ ରୁଟ୍ ଟୁ ଏର ମୂଲ୍ୟ। ଦେଖ ଏଇଠି କ୍ଷେତ୍ରଫଳ ବି ଡାଇରେକ୍ଟ ଆମେ ବାହାର କରିପାରିବା। ରୁଟ୍ ଟୁ ଏର ମୂଲ୍ୟ କେତେ ଦେଇଛି? 20। ତାହେଲେ ଆମେ ଜାଣିଛେ କ୍ଷେତ୍ରଫଳ ବାହାର କରିବାର ଅଛି, ଏ ସ୍କୋୟାର ବାହାର କରିବାର ଅଛି, ତାହେଲେ କ'ଣ ବାହାର କରିବା? କର୍ଣ୍ଣର ସ୍କୋୟାର ହେଲା, କର୍ଣ୍ଣର ସ୍କୋୟାର ବାଇ, ହଁ ସେ ଛାଡ଼ ହେଲା। ପ୍ରଶ୍ନ ଅନୁସାରେ ଆମେ ଏଇଟା ଦେଖ, ପରେ ସେଇଟା ମୁଁ କହିଛି, ସେ ଫର୍ମୁଲା ଗୋଟେ ଅଛି। ଦେଖ ପ୍ରଶ୍ନ ଅନୁସାରେ କ'ଣ ଦେଇଛି? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ, ସମବାହୁ ତ୍ରିଭୁଜ କ୍ଷେତ୍ରଫଳ ଅଢ଼େଇ 3.5 ଗୁଣ ହେବ କାହାର? ବର୍ଗକ୍ଷେତ୍ର କ୍ଷେତ୍ରଫଳ। ସମବାହୁ ତ୍ରିଭୁଜ କ୍ଷେତ୍ରଫଳ କେତେ? ରୁଟ୍ ଥ୍ରୀ ବାଇ ଫୋର୍ ଏକ୍ସ ସ୍କୋୟାର ହେଲା। 3.5 ମିନ୍ସ କେତେ? ସେ ସାତ ବ୍ୟତୀତ 2 ମୁଁ ଲେଖିପାରିବି ହେଲା। ତାପରେ ଏଇଟା ଆସିବ କେତେ? 200 ପକେଇଦେଲି। ବର୍ଗକ୍ଷେତ୍ର କ୍ଷେତ୍ରଫଳ ବାହାରିଲା କେତେ? 200। ତାହେଲେ ଦେଖ ଏଇଠି ଆମର ଗୋଟେ ଜିନିଷ ଦେଇଛି ହେଲା। ଯଦି ଖାତାରେ ଦେଖିବ ଏଇଠି ଦେଇଛି ରୁଟ୍ ଥ୍ରୀର ମୂଲ୍ୟ ଦେଇଛି 1.3 ବ୍ୟକ୍ତକ 4। ୟାକୁ ଯଦି ଭଗ୍ନାଂଶରେ ପରିଣତ କରିବି କେତେ? 4 କେ 4, 4 3 7 4 ହେଲା। ସେଇ ଜାଗାରେ ମୁଁ ରୁଟ୍ ଥ୍ରୀର ମୂଲ୍ୟ ପକାଇଦେଲି କେତେ? 7 ବ୍ୟକ୍ତକ 4, ଆଉ ତଳେ 4 ଅଛି, 4 ରହିଲା, ଇଣ୍ଟୁ ଏକ୍ସ ସ୍କୋୟାର। ଇଏ ଆସିବ କେତେ? 7 ଯୁକ୍ତ 2, ଆଉ ଇଏ 200, ବୁଝିଲେ ନା? ଦେଖ ଏଥିରେ କେମିତି କଟିଛି ମୁଁ ଦେଖାଉଛି। ଦେଖ ଏଇଠି 7 ଅଛି, ଏଇଠି 7 କାଟିଦେଲି ହେଲା। ତାପରେ ଏଇଠି 2 ଅଛି, 2କୁ 200 କାଟିଦେଲେ କେତେ ବଞ୍ଚିଲା? ଏଇଠି 100 ବଞ୍ଚିଗଲା ହେଲା। ତାହେଲେ ଏପଟେ ବଞ୍ଚିଗଲା କେତେ? ଏକ୍ସ ସ୍କୋୟାର is equal to 100 ଅଛି, 4 ଗୁଣନ 4 ଅଛି, ସେପଟେ ଗୁଣିଦେବା, ବଜ୍ର ଗୁଣନ କରିଦେବା। ତାହେଲେ 100 ଗୁଣନ 16, ଏକ୍ସ is equal to କେତେ? ରୁଟ୍ ଓଭର ତାର ଉଠେଇଦେବା ହେଲା। 100 ଗୁଣନ 16, 100ରେ ଆସିବ କେତେ? 100 ବଦଳରେ ଆମେ 10 ନେବା, 16 ବଦଳରେ କେତେ? 4 ନେବା। 10 ଗୁଣନ 4 40 ମିଟର। ତାପରେ ଆମେ ପାଇଗଲେ ଏକ୍ସ ମୂଲ୍ୟ ପାଇଗଲେ କେତେ? 40। ତା ତ୍ରିଭୁଜ ପରିସୀମା କେତେ? ଥ୍ରୀ ଏକ୍ସ, 3 ଗୁଣ ହେଲା, 3 ଗୁଣନ 40 ହେଲା 120 ମିଟର। ଦେଖ ହେଇଗଲା। ତାପରେ ଦେଖ 12 ନମ୍ବର, 12 ନମ୍ବର ଦେଇଛି ଗୋଟେ ସମବାହୁ ତ୍ରିଭୁଜର ଅନ୍ତସ୍ଥ ଏକ ବିନ୍ଦୁରୁ ଏହାର ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବତଳର ଦୈର୍ଘ୍ୟ ଯଥାକ୍ରମେ 3, 4, 5 ହେଲେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ବୁଝିହେଲା? ଦେଖ ସେ କ'ଣ କହିଛି? ଗୋଟେ ସମବାହୁ ତ୍ରିଭୁଜ କଥା କହିছে। ଦେଖ ଆମେ ଏଇଟାକୁ ଆଗରୁ ଗୋଟେ ପଢ଼ି ସାରିଛେ, ବୁଝିହେଲା? ସେ କହିଛି ଅନ୍ତସ୍ଥ ଏକ ବିନ୍ଦୁରୁ 3ଟା ଲମ୍ବ ପଡ଼ିବ ହେଲା। ଏଇଟା ଗୋଟେ ଅନ୍ତସ୍ଥ ବିନ୍ଦୁ ନେଲି, ଆଙ୍କ ପ୍ରତି ଲମ୍ବ ହେଲା। ଯଦି ଲମ୍ବ ନେଲି ହେଲା, ଲମ୍ବ ଦେବା ଦରକାର ଯେଉଁ ତିନିଟା ଜାଗାର ସମଷ୍ଟି କାହା ସହିତ ସମାନ ହେବ ନା, ଗୋଟେ ଅଛି ଗୋଟେ ଜିନିଷ ସମାନ। ଯଦି ମୁଁ ଏଇ ବିନ୍ଦୁରୁ ଉଚ୍ଚତା ଟାଣି ଦେଉଛି, ବୁଝିହେଲା? ଯଦି ଉଚ୍ଚତା ଟାଣି ଦେଉଛି ହେଲା, ଏଇ ବିନ୍ଦୁରୁ କିଏ ଏ ବିନ୍ଦୁରୁ, ହଁ ସେ କଥା ମୁଁ ଚିତ୍ର ଦର୍ଶେଇଛି। ଦେଖ ଚିତ୍ର ଦେଖିଲେ ଭଲସେ ଦେଖିଲେ ଜାଣିପାରିବ। ଦେଖ ଦର୍ଶାଉଛି ଦେଖ, ହଁ ଚିତ୍ରଟାକୁ ଭଲସେ ଦେଖିଲେ ଜାଣିପାରିବ। ଚିତ୍ର କ'ଣ ଅଛି? ଏଇଟା ଏ ନିଆଯାଇଛି, ଏଇଟା ବି ନିଆଯାଇଛି, ଏଇଟା ସି ନିଆଯାଇଛି ହେଲା। ଏଇଟା ଅଛି ଓ ବିନ୍ଦୁରୁ, ଓ ବିନ୍ଦୁରୁ ଜି ପ୍ରତି ଲମ୍ବ 4 ନେଇଛି, ଏଇଟା 3 ନେଇଛି, ଏଇଟା ଏଫ୍ ନେଇଛି 5 ହେଲା।
ଯଦି ମୁଁ ଏଇଟାକୁ ଲମ୍ବ ଏଇଠି ଟାଣିଦେଲି, ହେଲା, ଲମ୍ବ ଟାଣିଦେଲେ ସେଇଟା କହୁଛେ ଜି। ଆମେ ଆଗରୁ ପଢ଼ିଛେ, ହେଲା, ଯଦି ସମବାହୁ ତ୍ରିଭୁଜର ଯଦି ଗୋଟେ ବିନ୍ଦୁରୁ, ହେଲା, ଅନ୍ତଃସ୍ଥ ବିନ୍ଦୁ ତିନି ବାହୁ ପ୍ରତି ଲମ୍ବ ଯଦି ହେବ, ହେଲା, ଲମ୍ବକୁ ମନେକର ତାହେଲେ ସବୁ ଲମ୍ବଟାକୁ ମନେକର ଏଚ୍ ନେଇଗଲା, ହେଲା, ତାହେଲେ ଇଏ କ'ଣ ହେବ? H1 plus H2 plus H3। ହେଲା, ଦେଖାଯାଉନଥିବ, ବୁଝିଲ ନା? ହଉ, ଆଚ୍ଛା, ଦେଖେଇ ଦେଉଛି, ରେଡ଼୍ ନେଇଗଲେ ଭଲ ଦେଖାଯିବ। ଦେଖ, ଆମେ ଜାଣିଛେ ଲମ୍ବ ହେଉଛି ଏଚ୍, ମାନେ ସବୁଠୁ ବଡ଼, H1 plus H2, ହେଲା, ତାପରେ କ'ଣ ଆସିବ? H3, ବୁଝିଲ? ସେଇଟା ଆମ ହେବ। ତାହେଲେ ଲେଖିଛି ମୁଁ ସେ କଥା। ମନେକର ABC ସମବାହୁ ତ୍ରିଭୁଜରେ ଏକ ବିନ୍ଦୁରୁ ଏହାର ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବ ଯଥାକ୍ରମେ 3, 4, 5। ମୁଁ ନେଇଗଲି, ହେଲା, OD। ଦେଖ, OD 3 ନେଇଯାଇଛି, OE ନେଇଯାଇଛି 4, ତାପରେ OF ନେଇଯାଇଛି 5। ଆମେ ଜାଣିଛେ, ଆମେ କ'ଣ ଜାଣିଛେ ନା ଉଚ୍ଚତା ସବୁବେଳେ କ'ଣ ହେବ? ଉଚ୍ଚତା ଏଠି କିଏ ନେଇଛି? AG। ଉଚ୍ଚତା କିଏ ହେବ? ସବୁବେଳେ ତିନିଟା ଯାକ ବାହୁ ଯେଉଁ ଲମ୍ବ ଅଛି ତିନି ବାହୁ ପ୍ରତି ତାର ସମଷ୍ଟିର ସମାନ। ତାହେଲେ AG ଆସିବ କେତେ? 3, 4, 5, ତାହେଲେ କେତେ? 12 ସେଣ୍ଟିମିଟର। ଏଇଟା କ'ଣ ଲମ୍ବ ଅଟେ, AG ହେଉଛି ଲମ୍ବ ଅଟେ ବା ଉଚ୍ଚତା ଆମେ କହିପାରିବା। ତାହେଲେ ଦେଖ, ଉଚ୍ଚତାର ମୂଲ୍ୟ ଆମେ ଜାଣିଛେ AG is equal କେତେ ବାହାରିଗଲା? 12 ସେମି। ଆମେ ତାହେଲେ ଜାଣିଛେ ଉଚ୍ଚତାର ଫର୍ମୁଲା କ'ଣ ସମବାହୁ ତ୍ରିଭୁଜରେ √3/2 ଏ, ଯେଉଁଟା 12 ବାହାରିଲା। ତାହେଲେ ଏ ବାହାରିବ କେମିତି? ସବୁ ତ ଗୋଟେ ସାଇଡ଼୍କୁ ନେଇଯିବା, ହେଲା। ଏ ବାହାରିବ କେତେ? ଏ ଆସିବ 12 ଗୁଣନ 2 ବିଭକ୍ତ √3, ହେଲା, ବା ଦୁଗୁଣେ 24, 24 ବିଭକ୍ତ √3, √3ରେ କାଟିଦେଲେ ଏଇଟା ହେଉଛି କ'ଣ? 24। ଦେଖ, 24 କ'ଣ ହେଉଛି? 8 ଗୁଣନ 3, ସେୟା ତ? 3 ଯଦି ମୁଁ ଗୋଟେ √3 କାଟିଦେବି ତାହେଲେ କ'ଣ ହେବ? ସେଇ √3। ତାହେଲେ 8 √3, ହଁ, ଏଇଟା ହେଉଛି 8 √3। ତାହେଲେ କ୍ଷେତ୍ରଫଳ ଆମେ ଫର୍ମୁଲା ପକାଇଦେବା, କିଛି ସହଜ ଭାରି, √3/4 ଏ ସ୍କୋୟାର। ଏଇଟା ଆସିବ, ଏ ବଦଳରେ ଅଛି 8 √3 ପକାଇଦେଲେ, ସେଥିପାଇଁ ଦୁଇଥର ଲେଖିଛି 8 √3। 4 କାଟିଲେ କେତେ ହେଉଛି? 4 ଦୁଗୁଣେ 8, ଏଠି ବଞ୍ଚିଲା 2, ହେଲା, 2, ଏଇଠି 8। ତାହେଲେ ଏଇଟା କେତେ? 8 ଦୁଗୁଣେ 16। ଆଚ୍ଛା, ଦେଖୁଛି ଏଇଟା କେମିତି ବାହାରିଲା, ଦେଖ, ହେଲା, ଏଠି 8 ବଞ୍ଚିଛି, ହଁ ସରି, 8ରେ କାଟିଦେଲି, 4 କାଟିଦେଲି, ଏଠି ବଞ୍ଚିଲା କେତେ? 2, ହେଲା, ଏଠି 2 ବଞ୍ଚିଲା, ଏଠି 8 ବଞ୍ଚିଲା। ତାହେଲେ ଲେଖିଲେ 8 ଦୁଗୁଣେ 16। ତାପରେ ଏଇଠି √3 ଗୋଟେ ବଞ୍ଚିଛି, ଏଠି ଆଉ ଗୋଟେ √3 ବଞ୍ଚିଛି, ତାହେଲେ କେତେ ଲେଖିଲି? 3। ଏପଟେ ଆଗରୁ √3 ଥିଲା, ସେଥିପାଇଁ 3 ଲେଖିଲି, ତିନିଟା ଅଲଗା ଅଲଗା କରିକି ଲେଖିଛି। ତାହେଲେ ହେଲା କେତେ? 16 ଗୁଣନ 3 48, ଆଉ √3କୁ √3, ହେଲା। ଦେଖ, ହେଇଗଲା। ତାପରେ 13 ନମ୍ବର ଦେଖ। 13 ନମ୍ବର ଦେଇଛି ଗୋଟେ ସମ୍ଭବ ଗୋଟେ ତ୍ରିଭୁଜର ପରିସୀମା ଦେଇଦେଇଛି, ଏହାର ପ୍ରତ୍ୟେକ ବାହୁ, ଏହାର ଗୋଟିଏ ବାହୁର ଦୈର୍ଘ୍ୟ 30, ଏହାର କ୍ଷେତ୍ରଫଳ ଏତିକି, ହେଲା, କ୍ଷେତ୍ରଫଳ ଦୈର୍ଘ୍ୟ 336 ବର୍ଗ ସେମି ହେଲେ ଅନ୍ୟ ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ହେଲା, ଭାରି ସହଜ, କିଛି ନାହିଁ। ଦେଖ, ଗୋଟେ ତ୍ରିଭୁଜର ପରିସୀମା ଆମେ ଲେଖିଦେଲେ କେତେ? 84 ସେମି। ଏହାର ଗୋଟିଏ ବାହୁର ଦୈର୍ଘ୍ୟ ଦେଇଛି କେତେ? 30 ସେମି, ଆଉ କ୍ଷେତ୍ରଫଳ 336। ତାହେଲେ ଅନ୍ୟ ଦୁଇ ବାହୁର ସମଷ୍ଟି କେତେ ହେବ? ଯଦି ଗୋଟିଏ ବାହୁର ପରିସୀମା ଦେଇଦେଇଛି 84 ଯଦି ହେଲା, ତାହେଲେ ଗୋଟେ ଆସିବ 30, ଅନ୍ୟ ଦୁଇ ବାହୁର କେତେ ଆସିବ ନା 84 ମାଇନସ୍ 30 କେତେ ହେବ ନା 54। ତାହେଲେ ଗୋଟେ ବାହୁକୁ ଯଦି ମୁଁ ଏକ୍ସ ନେଇଯିବି, ହେଲା, ଆଉ ଗୋଟେ କେତେ ହେବ? 54 ମାଇନସ୍ ଏକ୍ସ। ତାହେଲେ ଆମେ ଜାଣିଛେ ଯେ ଆମ ଫର୍ମୁଲା ଅଛି ଗୋଟେ, ହେଲା, ବିଷମବାହୁ ତ୍ରିଭୁଜ ପାଇଁ, ହେଲା, ଫର୍ମୁଲା ଆମେ ଶିଖିଛେ ଗୋଟେ ଫର୍ମୁଲା, ସେ ଫର୍ମୁଲାରେ ଆମେ ପକାଇଦେବା S whole into S minus A S minus B S minus C ର ହୋଲ୍ ରୁଟ୍ ଓଭର୍ କେତେ ହେବ? 336 ବର୍ଗ ମିଟର। ହେଲା, ତାହେଲେ ଏଥିରେ ଆମର ଜଣା ଅଛି, ତାହେଲେ ଫାଷ୍ଟ ବାହାର କରିଦେବା। ହେଲା, ଯଦି ଆମେ ଏ ଦୁଇଟାର ପଟେ ବର୍ଗ ନେଇଯିବା, ବୁଝିହେଲା, ଆ ସାଇଡ଼୍ରେ ବର୍ଗ, ଆର ବି ବର୍ଗ, ବର୍ଗ କରିଦେଲେ କ'ଣ ଏଇଟା ରୁଟ୍ ଓଭରଟା ଉଠିଯିବ। କେତେ ହେଇଗଲା? 336 ଗୁଣ 336। ତାହେଲେ S whole into S minus A S minus B S minus C। ତାହେଲେ ଏସ୍ ଅଛି କ'ଣ? ସେମି ପେରିମିଟର, ହେଲା, ବା ଅର୍ଦ୍ଧ ପରିସୀମା ତାକୁ କୁହାଯାଏ। ହେଲା, ଏସ୍ is equal ତିନିଟା ଯାକ ବାହୁର ସମଷ୍ଟି ବିଭକ୍ତକ 2, ବା ପରିସୀମାକୁ ଦେଇ ଦେଇଛି 84, 84 ବିଭକ୍ତକ 2। ତାହେଲେ ଏଇଟା ବଳିଲା 42। ହେଲା, ଏଇଟା 42 ଲେଖା ହେଇଛି, ଦେଖାଯାଉନି, ହେଲା, 42। ଦେଖ, ତାହେଲେ ଏଇଠି ଏ ଫର୍ମୁଲାରେ ଆମେ ଗୋଟେ ଗୋଟେ ପୁଟ୍ କରି ଚାଲିବା। ଏସ୍ ହେଉଛି କେତେ ଏଇଠି? 42। ଏସ୍ ଏଇଠି ହେଉଛି କେତେ? 42। ଆଉ ଏଇଠି କେତେ ନେଇଛି? ଗୋଟେ ନିଆଯାଇଛି 30। ହେଲା, 42 ମାଇନସ୍ 30। ଏଇଠି ଏସ୍ ହେଉଛି କେତେ? 42। ଗୋଟେ ଏସ୍ ଆଉ ଗୋଟେ ବି ନେଲେ କେତେ? ଏକ୍ସ ଲେଖିଦେଇଛି ତଳେ, ହେଲା, ଏ ଏଇଟା ବି। ହେଲା, ତାପରେ କ'ଣ ଅଛି? ଏସ୍ ଏଇଠି ହେଉଛି 42, ସି ହେଉଛି ଏଠି କେତେ? ତାପରେ ସି ଏଇଠି ଆସିବ 45, 54 ମାଇନସ୍ ଦେଖ, ଏଇଟା ମୁଁ ଡାଇରେକ୍ଟ ଲେଖିଦେଇଛି, ବୁଝିହେଲା? ଏଇଟା 54 ମାଇନସ୍ ଏକ୍ସଟା ଯଦି ଆମେ ମାଇନସ୍ କରିବା ତାହେଲେ କ'ଣ ହେବ? ଏଠି ସିଟା ଅଛି, ଦେଖ, ସିଟା ଏଇଠି ଅଛି 54 ମାଇନସ୍ ଏକ୍ସ। ତା ପୂର୍ବରୁ ଯଦି ଆମେ ମାଇନସ୍ କରିଦେବା, ହେଲା, ସିଟା ହେଉଛି 54 ମାଇନସ୍ ଏକ୍ସ ହେଲା। ତା ପୂର୍ବରୁ ଯଦି ମାଇନସ୍ କରିଦେବା, ତାହେଲେ ଏଇଟା ମାଇନସ୍ 54, ଏଇଟା ମାଇନସ୍ ମାଇନସ୍ କ'ଣ ପ୍ଲସ୍, ସେଥିପାଇଁ ପ୍ଲସ୍ ଲେଖିଛି, ହେଲା, ପ୍ଲସ୍ ଏକ୍ସ, ଏତେ କନଫ୍ୟୁଜନ୍ ହେବ ନାହିଁ। ଦେଖ, ତାହେଲେ ପାଇଗଲେ ଆମେ। ଏପଟ ସାଇଡ଼୍ରେ ଦୁଇଟା ଯାକ ଲେଖାଯିବ, ଗୁଣା ହେଇକି ଲେଖାଯିବ। ତାହେଲେ ଅଛି ଫେଡ଼ିଦେବା, 42ରୁ 30 ଗଲେ କେତେ? 12। ଏଇଟା ଅଛି 42 ମାଇନସ୍ ଏକ୍ସ। ତାହେଲେ ଯଦି ଏଇଟା ଆମେ ନେବା, ତାହେଲେ ଏଇଟା କ'ଣ ଥିଲା? ଏକ୍ସ। ତ 54ରୁ 42 ଗଲେ କେତେ ଅଛି? 12। ତାହେଲେ ମାଇନସ୍ 12। ତାହେଲେ ଲେଖିଲେ 336 ଗୁଣ 336। ତାପରେ ଦେଖ, ଏବେ ଗୋଟେ ସାଇଡ଼୍ରେ ସବୁ ତ ରଖିଥିବା ସଂଖ୍ୟାକୁ, ବାକି ତକ ଯେଉଁଟା ଜଣା ନାହିଁ ସେଇଟା ଗୋଟେ ସାଇଡ଼୍ରେ ରଖିବା। ତାହେଲେ ଅଛି କ'ଣ? ଏଇଟା 42 ମାଇନସ୍ ଏକ୍ସ ଏଇଟା ରହିଲା, ତାପରେ ଏକ୍ସ ମାଇନସ୍ 12 ଏଇଟା ରହିଲା। ତାପରେ ଦେଖ, ଆରପଟ ସାଇଡ଼୍କୁ ନେଇଗଲେ କେତେ? 336 ଗୁଣ 336। ଏପଟେ 42 12 ଯେଉଁ ଅଛି ସେଟାକୁ ନେଇକି ହରିଦେଲି, ବୁଝିଲ? ଦେଖାଉଛି, ଦେଖ, ଇଏ 42 12ଟା ଯାଇକି ସେପଟେ ହରା ହେଇଗଲା, ହରିଦେଇଛି ଏଠି, ହେଲା। ଦେଖ, ଏଥିରେ ଗୋଟେ ଗୋଟେ କାଟିବା, କାଟିପାରିବ ବହୁତ ସହଜରେ, ପଣିକିଆ ତ ଯଦି ଶିଖିଥାଅ ଭଲସେ କରିପାରିବ। ଦେଖ, ଏଇଟା 42 ଅଛି, 7 6 ଅଛି, 7 କାଟିଲେ କେତେ ହେଉଛି? ଦେଖ, ଦେଖ, ଫାଷ୍ଟ 12 କାଟିବା ଏଇଟା, ହେଲା। ଏଇଟାକୁ ଦେଖ, 12 ଫାଷ୍ଟ କାଟିବା, ହେଲା। 12 କାଟିଲେ କେତେ ହେଉଛି? 12 ଦୁଗୁଣେ 24, ଏଇଟା ବଳିବ କେତେ? 28, ବୁଝିଲା? 28 ହେଲା। ତାପରେ 7ରେ ଏଇଠି କାଟିଦେବା, 7 16 42, ଏଇଠି 6 ବଞ୍ଚିଲା। ଆଉ ଏଇଠି ଆସିବ କେତେ? 7 କାଟିଲେ 4 ବଞ୍ଚିଲା। ତାପରେ ଏଠି 6 ଅଛି, ଏଇଟା 6ରେ କାଟିଦେଲେ ଏଇଟାକୁ 336କୁ ବଳିବ କେତେ? 56 ହେଲା। ତାପରେ ଆସିବ ଏଇଠି 4, କଟାକଟି କରିଦେଇପାରିବ, ହେଲା। 56 ଇଣ୍ଟୁ 4 କେତେ? 224। ଦେଖ, ତାପରେ ଆସିବ କେତେ? 42 ମାଇନସ୍ ଏକ୍ସ। ତାପରେ ଏଇଠି ଦୁଇଟା ଯାକ ଗୁଣିବା, ବୁଝିଲା? ଏଇଟାକୁ 42କୁ ଫାଷ୍ଟ ଏକ୍ସ ମାଇନସ୍ 2ରେ 12ରେ ଗୁଣିବା, ତାପରେ ମାଇନସ୍ ଏକ୍ସକୁ ଏକ୍ସ ମାଇନସ୍ 12ରେ ଗୁଣିବା। ଗୁଣିବା ଦ୍ୱାରା ଏମିତି ଗୋଟେ ବାହାରିବ। ତାପରେ ଏତିକି ବାହାରିଲା। ତାପରେ ଆକୁ ତାକୁ ଭାଙ୍ଗି ପାରିବ। ଦେଖ, 54 minus X minus 728 minus X square. First ଏକ୍ସଟାକୁ minus ଅଛି, ସେଥିପାଇଁ ପ୍ଲସ୍ କରିବାର ଅଛି। ପ୍ଲସ୍ ଯଦି ମାଇନସ୍ କମନ୍ ନେଇଯିବା, X square minus 54 X plus 728 ହେଲା। ଆକୁ 728କୁ ବ୍ରେକ୍ କରାଯିବ। ପ୍ରଥମେ ଏଇଟା ଯେଉଁ କରାଯାଏ, ବୁଝିଲା, ଏଇଟା ଟିକେ ତୁମର ବୁଦ୍ଧି ଟିକେ ଖର୍ଚ୍ଚ କରିବାକୁ ପଡ଼ିବ। 700 ସେଇଟାକୁ ଏମିତି ଭାଙ୍ଗିବା, ଗୁଣିଲେ 728 ହେବ, ମିଶାଉଥିଲେ କେତେ ହେବ? 54 ହେଉଥିବ, ହେଲା। ସେଥିପାଇଁ ଦେଖ, ଆକୁ ବ୍ରେକ୍ କଲେ କେତେ? 26 28 ହେବ, ହେଲା। ଦୁଇଟା ଯାକ ମିଶାଇଲେ ମାଇନସ୍ 54 ହେଉଛି, ହେଲା। କରିବା ଦ୍ୱାରା ଏମିତି ବାହାରିବ ଗୋଟେ, ଏମିତି ଲେଖିପାରିବା, ହେଲା। ଏ ସ୍କୋୟାର ମାଇନସ୍ 26 ଏକ୍ସ ମାଇନସ୍ 28 ପ୍ଲସ୍ 728। ଏଇ ଦୁଇଟା ଭିତରେ ଏକ୍ସ କମନ୍ ଯଦି ନେଇଯିବା, ଏକ୍ସ ମାଇନସ୍ 26, ଏଥିରେ ମାଇନସ୍ 28 ନେଇଗଲେ ଏକ୍ସ ମାଇନସ୍ 26। ତାହେଲେ ଏଇଟା କ'ଣ ହେଲା? ଏକ୍ସ ମାଇନସ୍ 26, ଏଇଟା ଏକ୍ସ ମାଇନସ୍ 28। ଏକ୍ସର ମୂଲ୍ୟ କେତେ ବାହାରିବ? 26 ଆଉ 28, ହେଲା। ତ ଦେଖ, ତାହେଲେ ଏ ଯେଉଁ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟ ପଚାରିଛି ଆମକୁ, ବାହାରିଯିବ ଗୋଟେ 26 ଆଉ ଗୋଟେ 28, ହେଲା। ଟେଷ୍ଟ କଲେ ଆମେ ବାହାରିପାରିବା, ହେଲା। ସେ କଥା ପଚାରିଛି। 13 ନମ୍ବର ଗଲା, 14 ନମ୍ବର ଦେଖ। 13 ନମ୍ବର କ'ଣ ଦେଇଛି? ଗୋଟେ ତ୍ରିଭୁଜର ବାହୁମାନଙ୍କ ଦୈର୍ଘ୍ୟ ଯଥାକ୍ରମେ 25, 29, 36। ଏହାର ବୃହତ୍ତମ ବାହୁ ଉପରେ ବିପରୀତ କୋଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ନିର୍ଣ୍ଣୟ କର, ବୁଝିହେଲା? ଫାଷ୍ଟ କ'ଣ ଅଛି? ବୃହତ୍ତମ, ଆଗ ତାର କ୍ଷେତ୍ରଫଳ ବାହାର କରିବା। ଦେଖ, ଦେଖ, ଗୋଟେ ତ୍ରିଭୁଜର ବାହୁମାନଙ୍କ ଦୈର୍ଘ୍ୟ ଯଥାକ୍ରମେ ଦେଇଦେଇଛି କେତେ? 25, 29, 36, ହେଲା। କ୍ଷେତ୍ରଫଳ ବାହାର କରିବା, S whole into S minus A, S minus B, S minus C, ହେଲା। ତାପରେ ତ୍ରିଭୁଜର କ୍ଷେତ୍ରଫଳ ଏସ୍ ବାହାରିବ କ'ଣ? ଏ ପ୍ଲସ୍ ଏ, ସରି, କ୍ଷେତ୍ରଫଳ କ'ଣ କହୁଛି, ସେମି ପେରିମିଟର ବା ଅର୍ଦ୍ଧ ପରିସୀମା, S is equal A plus B plus C divide by 2। ତାହେଲେ ଆମେ 25 ପ୍ଲସ୍ 29 ପ୍ଲସ୍ 36 ବିଭକ୍ତ 2, ତାହେଲେ 9 ବିଭକ୍ତ 2 କେତେ ବାହାରିବ? 45 ସେମି। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ଆମେ ବାହାର କରିପାରିବା। ଦେଖ, ତ୍ରିଭୁଜର କ୍ଷେତ୍ରଫଳ ଏଠି ପକାଇଦେବା କେତେ? ଫାଷ୍ଟ ଏସ୍ is equal କେତେ? 45, ଏସ୍ ମାଇନସ୍ ଏ, 45 ମାଇନସ୍ 25, ଏଠି ଏ ଦେଖାଯାଉଛି। ତାପରେ ବି ଆସିବ କେତେ? 45 ମାଇନସ୍ 29, ତାପରେ ଏଇଟା 45 ମାଇନସ୍ 36। ତାପରେ ଦେଖ, ଏଠି ତାପରେ ଫେଡ଼ିଦେଲା ପରେ ବାହାରିବ। ଦେଖ, ଏଇଟା ଆସିବ କେତେ? 45 ରହିଲା। ତାପରେ ସେ 45 25 ଗଲେ 20, ତାପରେ ସେ 45ରୁ 29 ଗଲେ କେତେ? ସେ 16, ତାପରେ 45 36 ଗଲେ 9। ଦେଖ, ମୁଁ ଆକୁ ସହଜରେ, ପୁରା ସହଜରେ ଭାଙ୍ଗି ଦେଇଛି, ଯାହାଫଳରେ ତୁମେ କରିପାରିବ, ହେଲା। 45ଟାକୁ ଆମେ ଭାବିଦେବା 9 5, ଏଇଟା 20 ହେଉଛି କେତେ? 5 4, 16ଟାକୁ 4 ଗୁଣନ 4, 9ଟାକୁ 9 କରି ରଖିଲି। ଦେଖ, 9 ଗୋଟେ ଯୋଡ଼େ ଅଛି, ଗୋଟେ 9 ଗଲା ହାରି, ଆରେ 5 ଯୋଡ଼େ ଅଛି, ଗୋଟେ ଗଲା ହାରି, ହେଲା। ସେଭଳିଆ ସେ 4, ଦେଖ, 4 ଏଇଠି ଯୋଡ଼େ ଅଛି, ଗୋଟେ 4 ଗଲା ହାରି, ହେଲା। ତାହେଲେ ବଞ୍ଚିଗଲା କିଏ?
ଦେଖ, ବଞ୍ଚିଗଲା ଆମର ଏଠି 4 ଗୋଟେ ବଞ୍ଚିଛି, 4 ଅଛି ବଦଳରେ ଗୋଟେ 2 ଯିବ, ବୁଝିଲ? ତାହେଲେ ହେଇଗଲା। ଦେଖ, ଆକୁ ଗୁଣନ କରିବାରେ ଭାରି ସହଜ। ଦେଖ, 5କୁ 2ରେ ଗୁଣିବ, ଫାଷ୍ଟ 5 ଗୁଣେ 10 ଲେଖିଛେ, 9 ଗୁଣନ 4, 9 ଚଉ 36, 360। ଦେଖ, ତାର କ'ଣ ଅଛି? ବୃହତ୍ତମ ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ମନେକର ହେଲା କେତେ? ଏକ୍ସ ସେଣ୍ଟିମିଟର। ତା ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଭୂମି ହେଲା ବୃହତ୍ତମ ବାହୁ ଗୁଣନ ଉଚ୍ଚତା ହେଲା। ବୃହତ୍ତମ ବାହୁ କେତେ? 36 ଗୁଣନ ଏକ୍ସ କେତେ? 360 ଆମର ବାହାରିଛି। ତାହେଲେ ଏକ୍ସ ଏଇଠି 36ରେ କାଟିଦେଲେ କେତେ ଆସିବ? ଏଠି 10 ବଞ୍ଚିଗଲା। ତାହେଲେ ଏକ୍ସ is equal 10 ଗୁଣନ 2, ବଜ୍ର ଗୁଣନ କରିଦେବା, 10 ଗୁଣ 20 ସେମି ହେଲା। ତାପରେ 15 ଦେଖ, ଗୋଟେ ତ୍ରିଭୁଜର ଅନୁପାତ ଦେଇଦେଇଛି କେତେ? ଗୋଟେ ତ୍ରିଭୁଜର ଅନୁପାତ 3 3 ଅନୁପାତ 5 ଅନୁପାତ 8, ଏହାର ପରିସୀମା ହେଉଛି 300 ମିଟର। ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ହେଲା, ପରିସୀମା ଆମକୁ ଦେଇଦେଇଛି, ହେଲା, କ୍ଷେତ୍ରଫଳ ବାହାର କରିବାର ଅଛି। ଦେଖ, 3 4 5 ଆମେ ଜାଣିଛେ। ହେଲା, ଗୋଟିଏ ତ୍ରିଭୁଜର ଅନୁପାତ କେତେ? 3 4 5, ପରିସୀମା କେତେ? 300। ତାହେଲେ ଯଥାକ୍ରମେ ଲେଖିପାରିବା 3 ଏକ୍ସ, 5 ଏକ୍ସ ଆଉ 7 ଏକ୍ସ। ତାହେଲେ 300 is equal କେତେ? 3 x plus 5 x plus 7 x। ତାହେଲେ କେତେ ଆସିବ? 15 ଏକ୍ସ। 15 ଏକ୍ସର ମୂଲ୍ୟ କେତେ ଆସିବ? 300। ଏକ୍ସ is equal to କେତେ? 20। 300 ବିଭକ୍ତ 15 ହେଲା, ଚିନ୍ତା କର। ତାହେଲେ ହରିଲେ କେତେ ହେଉଛି? 20। ହଁ, ତାହେଲେ ବାହୁମାନେ ଯଥାକ୍ରମେ ଏଥିରେ ବାହୁ ପାଇଯିବା। ତାହେଲେ ସେ ବାହୁମାନେ ଯଥାକ୍ରମେ ଆସିବ କେତେ? 60, 100 ଆଉ 140, ବୁଝିଲା, ମିଟର। ତାପରେ ଆସିବ କ'ଣ ପଚାରିଛି? ଆମ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା ସେ ଫର୍ମୁଲା ପକେଇକି, ଭାରି ସହଜ। ଏସ୍ is equal to କେତେ? A plus B plus C ବିଭକ୍ତ 2। 60, 100, 140 ହେଲା, ବିଭକ୍ତକ 2 ହେଲା। ଏଇଟା ହେବ କେତେ? 300 ହେଲା। 300 ବିଭକ୍ତକ 2 ମାନେ 150। ତାପରେ ଦେଖ, ତ୍ରିଭୁଜର କ୍ଷେତ୍ରଫଳ ଏଥିରେ ପକାଇଦେବା। ତ୍ରିଭୁଜର କ୍ଷେତ୍ରଫଳ ହେଉଛି କେତେ? S whole into S minus A, S minus B, S minus C। S ହେଉଛି କେତେ? 150। ତ ଏସ୍ ଏଠି ହେଲା 150, ଏ ହେଉଛି ଏଠି ମନେକର 60 ନେଇଯିବା, ବି ଆସିବ କେତେ? 100, ଆଉ ସି ନେଇଯିବ କେତେ? 140। ଫେଡ଼ିଦେଲେ କ'ଣ ଆସିବ? ଏଇଟା 100 ରହିଗଲା, ଆଉ ଏଇଟା 150 60 ଗଲେ 90, ଆଉ 150ରୁ 100 ଗଲେ 50, ଆଉ ଏଇଟା 140, 150 140 ଗଲେ 10। ଦେଖ, ଆକୁ ଭାଙ୍ଗିକି ବଢ଼ିଆ ମାର୍କ କରିଛି। ଦେଖ, କାହିଁକି ତ ଗୋଟେ 50 ଅଛି, 50କୁ ଲକ୍ଷ୍ୟ କରିବା ଯଦି ଏଇଟା ଆମେ 50କୁ ବ୍ରେକ୍ କରିପାରିବା, 50 ଗୁଣନ 3। ଦେଖ, ଏଇଟା 90 ଅଛି, ଏଇଟା ଗୋଟେ 10 ଅଛି, 10କୁ ଦେଖିକି ଆମେ ଗୋଟେ 10 ବ୍ରେକ୍ କରିଦେଲେ ଏଇଟା କେତେ? 3 3 9, ବୁଝିଲ? ତାହେଲେ ଏଇଠି ହେଇଗଲା କେତେ? 50, ଏଇଠି 10। ଦେଖ, 50ରୁ ଗୋଟେ 50 ଅଛି, ଯୋଉଟା 50, ଗୋଟେ 50 ନେଇଯିବା। ହେଲା, ଦେଖ ଆଉ ଥରେ ଦେଖ, ବ୍ରେକ୍ କରିଦେଲେ ଯୋଉଟା 50ରୁ ଗୋଟେ 50 ଯିବ ଭାରି, ସେଭଳିଆ ସେ ଯୋଡ଼େ 3ରୁ ଗୋଟେ 3 ଗଲା ଭାରି, ତାର ଗୋଟେ ଯୋଡ଼େ 10 ଅଛି, ଗୋଟେ 10 ପଳେଇଲା, ବାକି ବଞ୍ଚିଗଲା √3। ତାହେଲେ √3, ତାହେଲେ ହେଲା 1500 √3। ତାହେଲେ 16 ନମ୍ବର ଦେଖ, ତ୍ରିଭୁଜର ପରିସୀମା ଦେଇଛି କେତେ? ତ୍ରିଭୁଜ ପରିସୀମା ଦେଇଛି 30 ସେମି। ତାର ପ୍ରତ୍ୟେକ ସମାନ ବାହୁ କରିଛି ଗୋଟେ ସମବାହୁ ତ୍ରିଭୁଜ ହେଲା, ସମଦ୍ୱିବାହୁ ହେଲା। ସମବାହୁ ତ୍ରିଭୁଜ ପରିସୀମା ଦେଇଛି 30 ସେମି, ତାହେଲେ ପ୍ରତ୍ୟେକ ସମାନ ବାହୁ କେତେ ଦେଇଛି? 12 ସେମି ହେଲେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର, ବୁଝିଲ? ତାହେଲେ ଦେଖ, ସମ ଦ୍ୱିବାହୁ ତ୍ରିଭୁଜ ହେଲା, ଏଇଟା ଯାହା ହେବ ଏଇଟା ସେୟା ହେବ। ଯଦି ଆମେ ତାର ଭୂମିଟା ବାହାର କରିଦେବା, ଉଚ୍ଚତାଟା ଏଇଠି, ତାହେଲେ ଆର କ୍ଷେତ୍ରଫଳ ବାହାର କରିଦେବା। ତାହେଲେ କ'ଣ ଅଛି? ଗୋଟେ ତ୍ରିଭୁଜ ପରିସୀମା ଦେଇଛି 30, ତାହେଲେ ଏ ବି ଏ ସି ଦେଇଦେଇଛି କେତେ? ଏ ବି ଏଇଟା ହେଉଛି ତାର ସମାନ ବାହୁ, ହଁ, ଆଉ ସେଇଟା ବି ସମାନ ବାହୁ, ସେଥିପାଇଁ 12 ସେମି ନେଇଗଲେ। ତାହେଲେ ଅନ୍ୟ ବାହୁଟି କେତେ? 30 ମାଇନସ୍ 2 ଗୁଣନ 12 ବା 12 12 ବି କରିପାରିବା। ତାହେଲେ 24 ପଳେଇଲେ ଏଇଟା ହେଉଛି ଅନ୍ୟ ବାହୁଟି କିଏ? ଅନ୍ୟ ବାହୁଟି ବି ସି ସମାନ ହେବ କେତେ? 6 ସେମି। ଆମେ ଜାଣିଛେ ହେଲା, ସମଦ୍ୱିବାହୁ ତ୍ରିଭୁଜରେ ଯଦି ଆମେ ଲମ୍ବ ଏଇଠି ପକାଇବା, ଇଏ କ'ଣ ସମାନ ଦ୍ୱିଖଣ୍ଡରେ ବିଭକ୍ତ କରିବ। ତାହେଲେ ଆମେ କହିପାରିବା, ଲେଖିଛି ଏଡି ଲମ୍ବ ବି ସି, ତେବେ ଏଡି ହେଲା, ଏଡିକୁ କ'ଣ କୁହାଯିବ? ଏଡିକୁ ବିସିର ସମଦ୍ୱିଖଣ୍ଡ କରେ। ତାହେଲେ BD equal to CD କେତେ ଆସିବ? 6କୁ 2 ରହିଲେ 3 ସେମି ହେଲା। ଯଦି ଆମେ ତ୍ରିଭୁଜ ଏଇଠି ଯୋଡ଼େ ତ୍ରିଭୁଜ ଦେଖିବ ବନେଇ ପାରୁଛୁ, ଦେଖିବ ଗୋଟେ ତ୍ରିଭୁଜ ଏ ବି ଡି ଗୋଟେ ଆଉ ଏ ଡି ସି ଗୋଟେ, ଏ ଦୁଇଟା ଯାକ ସମାନ ସମାନ ହେଲା। ଇଏ ଯାହା ଆର ଯାହା ଆର କ୍ଷେତ୍ରଫଳ ଯାହା ଆର କ୍ଷେତ୍ରଫଳ ତାହା ହେଲା। ଏ ତ୍ରିଭୁଜ ଆମେ ଏ ବି ଡି କଥା ଦେଖିବା। ଦେଖ, ବନେଇଛି ଏଇଟା ଏ ବି ଡି ହେଲା। ଦେଖ, ଏଇଟା ଏ, ଏଇଟା ବି ଆଉ ଏଇଟା ଡି ହେଲା। ଆର କେତେ ଦେଇଛି? ଏ ବି ଦେଇଛି 12, ବି ଡି ଦେଇଛି 3। ତାହେଲେ ଏଇଟା ବାହାର କରିବା ହେଲେ କେତେ? 12 ସ୍କୋୟାର ହେଲା। ଏଇଟା ବାହାର କରିବାର ଅଛି ହେଲା। ଏଡି ତାହେଲେ ବାହାର କରିବା, ଏଡି ବାହାର କରିବାର ଅଛି, AD square is equal to AB square, ଏଇଟାର square minus BD square ହେଲା, ରୁଟ୍ ଓଭର। ତାହେଲେ ଦେଖ, ହଁ, ଏ ବି କେତେ ଦେଇଛି ନା 12 ଦେଇଦେଇଛି ଆମକୁ, ଲେଖିଛି ହେଲା। 12 ଲେଖିଲେ 12 ସ୍କୋୟାର, ବି ଡି ଆସିବ କେତେ? 3 ସ୍କୋୟାର। ତାହେଲେ ଏଇଟା 144, 12 ସ୍କୋୟାର 144, 3 ସ୍କୋୟାର 9, ତାହେଲେ ବଞ୍ଚିଗଲା 135। ଆମେ 135 ମାନେ କ'ଣ ଜାଣିଛେ? 15 ଇଣ୍ଟୁ 9।
ତାହେଲେ 15 ରୁଟ୍ ଓଭର 15 ରହିଗଲା, 9 ରୁଟ୍ ଓଭର କେତେ? 3, 3 ରୁ 8 15। ତାପରେ ଆମେ ତ୍ରିଭୁଜର କ୍ଷେତ୍ରଫଳ ଆମେ ବାହାର କରିପାରିବା। ତ୍ରିଭୁଜର କ୍ଷେତ୍ରଫଳ ହେଉଛି ହାଫ୍ ଭୂମି ଗୁଣନ ଉଚ୍ଚତା। ଭୂମି ଏଠି କେତେ ଅଛି? ଭୂମି ଟୋଟାଲଟା ବିସି ନିଆଯିବ, ହେଲା। ବିସି କେତେ ଦେଇଛି ନା 6 ଦେଇଛି। ଉଚ୍ଚତା ଏଡି 3 ରୁଟ୍ 15। ତାକୁ 2ରେ କାଟିଲେ କେତେ ହେଉଛି? 3। 6ରେ କାଟିଲେ କେତେ? 3। 3 3 9, 9 ରୁଟ୍ 15 ବର୍ଗ ସେମି ହେଲା। ଭଲସେ ଦେଖିଦେବ, ପଢ଼ି ନେବ, ହେଲା।